ନମସ୍କୃତ୍ୟं ଚୈବ ନରୋତ୍ତମम्। ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖଂ କରୋତି ବାଚାଳं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳं ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯାତ୍ରା ଦ୍ରୌପଦୀ ତ୍ରାଣେ ଯାତ୍ରା ଗଜମୋକ୍ଷଣେ ମୟାର୍ତେ କରୁଣାମୂର୍ତ୍ତେ ସାତରାକଗତା ହରେ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ ଜୟ ବଳଦେବ, ଜୟ ବଳ
ଜୟ ବଳଦେବ ସ୍ୱାମୀ ଜୟ ବଳଦେବ,
ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ ଜୟ ବଳଦେବ, ଜୟ ବଳ
ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ ଜୟ ବଳଦେବ,
ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ, ଜୟ
ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ,
ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା
ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା,
ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା।
ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍।
ବୋଲନ୍ଦେ କବାର ହରି ହରି ବୋଲ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରୋ ସଂଯୁକ୍ତାं ଚାଗ୍ରଜୀନଃ ଭଦ୍ରାୟା ବାମଭାଗେ ରଥଚରଣଯୁତା ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ବୋଲନ୍ଦେ କବାର ହରି ହରି ବୋଲ। ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ ଆଜିର ପବିତ୍ର ଅବସରରେ। ବୋଲାନ୍ଦେ କବାର ହରି ବୋଲ। ସମସ୍ତଙ୍କର ଦୁଃଖ ଶୋକ ରୋଗ ଦୂର ହଉ। ବୋଲାନ୍ଦେ କବାର ହରି। ଏ ବିଶ୍ୱରୁ ଯୋଉ ଉତ୍ତାପ ହଉଛି ଦୂର ହେଇଯାଉ, ଶୀତଳତା ଆସିଯାଉ। ବୋଲାନ୍ଦେ କବାର ହରି। ଜଗନ୍ନାଥ ହେଲେ ଦାରୁ ଦିଅଁ, ଦାରୁର ଦେବତା ସେ। କାହିଁକି ଭଗବାନ ଆଉ ପ୍ରସ୍ତରର ଦେବତା ହେଲେନି? ହଜାର ହଜାର ବର୍ଷ ପୂର୍ବରୁ ଭଗବାନ ଜାଣିଥିଲେ ଯେ ମଣିଷମାନଙ୍କୁ ଗଛ ବିଷୟରେ ସଚେତନ କରିବା ପାଇଁ। ବୃକ୍ଷ ନଥିଲେ ସୃଷ୍ଟି ରହିବ ନାହିଁ। ଶ୍ରୀମଦ୍ ଭାଗବତ ଆମେ ପଢ଼ିଛେ। ଭାଗବତରେ ଗୋଟେ ଅଧ୍ୟାୟ ଅଛି ଯେଉଁଠି ଯେ କି ପ୍ରଚେତସ ମାନେ ଯେତେବେଳେ ବୃକ୍ଷମାନଙ୍କୁ ସବୁ ନଷ୍ଟ କରିବାକୁ ଲାଗିଲେ ମାରିସା କନ୍ୟା ପାଇଁ। ହଁ, ଚିନ୍ତା କରନ୍ତୁ, ଯେତେବେଳେ ପ୍ରଚେତସ ମାନେ ବୃକ୍ଷମାନଙ୍କୁ ନଷ୍ଟ କରି ପୋଡ଼ି ଜାଳିଦେଲେ ସବୁ, ସେତେବେଳେ ସ୍ୱୟଂ ମହାପ୍ରଭୁ କହିଥିଲେ, ହେ ପ୍ରଚେତସଗଣ, ତୁମେ ଯଦି ବୃକ୍ଷକୁ ନଷ୍ଟ କରିବ ସୃଷ୍ଟି ବିନାଶ ହେଇଯିବ। ସେଇପାଇଁ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଦେବତା ଦାରୁ ବା ଗଛରେ ଦେବତା ନା ନାଇଁ? ଆମେ ଭଗବାନଙ୍କୁ କୋଉଠି ପୂଜା କରୁଛୁ? ଦାରୁ ଦିଅଁ ବସିଛନ୍ତି, ବୃକ୍ଷ ଦେବତା ଆମେ। ଆମକୁ ସେ ସେଇପାଇଁ କହିଲେ, ରେ ମଣିଷ, ଦୁଆର ମୋର ଗୋଟେ ତୁଳସୀ ଗଛ ଲଗା, ଲିମ୍ବ ଗଛରେ ମୋର ଦାରୁ ହବ, ରଥରେ ରଥ କାଠରେ ହିଁ ରଥ ହବ, ତେଣୁ ତୁମେ ଅନେକ ପରିମାଣରେ ବୃକ୍ଷ ଲଗାଅ। ତେଣୁ ଆମେ କ'ଣ କଲେ ନା ସବୁ ଅବିଚାରିତ ଭାବେ ଗଛକୁ କାଟିଲେ, ଯାହାଫଳରେ ବିଶ୍ୱ କ'ଣ ଉତ୍ତପ୍ତ ହେଇଗଲା ପୃଥିବୀ, ନା ନାଇଁ? ତେଣୁ ଆମକୁ ଏଇ ଭଗବାନ ସନ୍ଦେଶ ଦେଉଛନ୍ତି, ଦିନେ ଇଏ ସବୁଜ ପୃଥିବୀ ଦିନେ କ'ଣ ହେଇଯିବ? ଭସ୍ମ ପାଉଁଶ ଗଦାରେ ପରିଣତ ହେଇଯିବ ଯଦି ବୃକ୍ଷ ନ ରହିବ। ଏ ଦିଅଁ ଦେବତା, ଏ ଦାରୁ ଦେବତା କୋଉ ଦିନ ଠାରୁ ପୂଜା ନ ହେଲେ ନା ଯେତେବେଳେ ଦେଖନ୍ତୁ, ଯେତେବେଳେ ଭଗବାନ କ'ଣ କରିଥିଲେ ନା ବାଳିକୁ ମାରିବା ପାଇଁ ଯାଉଥିଲେ। ବାଳିକୁ ମାରିବା ବେଳେ ଭଗବାନ କୋଉଠି ରହିଥିଲେ? ଛକିକିରି ଗଛ ପଛପଟରେ ରହିଥିଲେ। ଗଛ ପଛପଟରେ ରହିଥିଲେ ଏବଂ ସୁଗ୍ରୀବକୁ କହିଥିଲେ, ହେଲେ ଯାହା ବାଳି ସାଙ୍ଗରେ ଲଢ଼ିବୁ। ସୁଗ୍ରୀବ କହିଲା, ମହାପ୍ରଭୁ, ବାଳିର ଏଭଳିଆ ଶକ୍ତି ଅଛି, ତା ସାଙ୍ଗରେ ଯିଏ ଲଢ଼ିବ ତାର ଅଧା ବଳ ବାଳି ପାଖକୁ ପଳେଇବ। ଏଭଳି ଲୋକ ସାଙ୍ଗରେ ଲଢ଼ିବ କିଏ? ଏଇଟା ଚାଲେ। ଏଭଳି ଲୋକ ସାଙ୍ଗରେ ଲଢ଼ିବ କିଏ? କାହାର ଶକ୍ତି ଅଛି? ସୁଗ୍ରୀବକୁ କ'ଣ କହିଲେ? କହିଲେ ଯାଅ ବାଳି ସାଙ୍ଗରେ ଲଢ଼ିବ। ସୁଗ୍ରୀବ ସବୁବେଳେ ଡରୁଥିଲେ ବାଳିକି, ବହୁତ ମହାଭୟ ଥିଲା ତାଙ୍କ ମନରେ, କାରଣ ଏତେ ପରିମାଣର ଶକ୍ତି ଥିଲା ବାଳିଙ୍କ ସହିତ।
ଯେ କି ସୁଗ୍ରୀବ ବାର ବାର ହାରୁଥିଲେ। ତେଣୁ ବାଳିର ସାଙ୍ଗରେ ଲଢ଼ିଲା ବେଳେ ଅଧା ବଳ ବାଳି ଶରୀରକୁ ପଳେଇଯାଏ ଯିଏ ତା ସାମ୍ନାରେ ଲଢ଼ିବ। ତେଣୁ ଡରିଗଲା ସୁଗ୍ରୀବ। ଭଗବାନ କହିଲେ ଯା ତା ସାଙ୍ଗରେ ଲଢ଼। ହୁଙ୍କାର ଦେଇକିରି ଯେତେବେଳେ ସୁଗ୍ରୀବ ଆସିଛି, ବାଳି ଏକା ଥାପଡ଼ା ପକେଇଲା। ପୁଣି ଗୋଟେ ଥାପଡ଼ରେ ସୁଗ୍ରୀବ ପୁଣି ବେହୋସ ହେଇକିରି ଭଗବାନ ପାଖକୁ ଗଲା। କହିଲା ପ୍ରଭୁ, ଆଉ ଇଏ ମୋତେ ରଖିବନି, ମୋ ଜୀବନ ଇଏ ନେଇଯିବ। ଭଗବାନ କହିଲେ ଏଇଥରକ ଯାଇ ଲଢ଼, ଦେଖିବା କ'ଣ ହେଉଛି। ଯେତେବେଳେ ଲଢ଼ିଲା ପୁଣି ମାଡ଼ ଖାଇଲା। ଆଉ କହିଲା ଭଗବାନ ପୁଣି ମାଇଲାଣି। ଭଗବାନ କହିଲେ ମୁଁ କାହାକୁ ମାରିବି, ତମେ ଦି ଭାଇ ତ ଏକାଟିଆ ଭଳିଆ ଦେଖାଯାଉଛ। ତେଣୁ ଭଗବାନ ଏଥର କ'ଣ କଲେ ନା ସୁଗ୍ରୀବ ବେକରେ ଗୋଟେ ଫୁଲମାଳ ପକେଇଦେଲେ। କହିଲେ ଫୁଲମାଳ ପକେଇଲା ବେଳେ ଲଢ଼ିଲା ବେଳେ ମୁଁ ଜାଣିବି ତୁ ସୁଗ୍ରୀବ ବୋଲି, ନହେଲେ ବାଳି ମୁହଁ ଯେମିତି ତୋ ମୁହଁ ସେମିତି, ମୁଁ କାହାକୁ ମାରିବି? ଭଗବାନ କ'ଣ କଲେ, ଗୋଟେ ଗଛ ପଛପଟରେ ଲୁଚିକିରି ରହିଥିଲେ। ସେ ଗଛଟି ଥିଲା ଲିମ୍ବ ଗଛ। ସେତେବେଳେ ଲିମ୍ବ ଗଛରେ ମଧୁରତା ଥିଲା, ପ୍ରଚଣ୍ଡ ମଧୁରତା ଥିଲା। ଲିମ୍ବର ପତ୍ରକୁ ଲୋକ ମିଠା ଭଳିଆ ଗ୍ରହଣ କରୁଥିଲେ। କିନ୍ତୁ ଭଗବାନ ଯେତେବେଳେ ଯାଇ ତା ପଛରେ ଛକି ରହି ମାରିଦେଲେ ତୀର, ମରିଗଲା ବାଳି। ବାଳି ଯେତେବେଳେ ମରିଯାଇଛି, ବାଳି ଅନେଇଲା ଇଏ କିଏ ମାଇଲା କୋଉଠି, ମୋର ଆଉ କେହି ତ ଶତ୍ରୁ ନଥିଲେ, ମୋ ଶତ୍ରୁ ତ ଏଇ। ଦେଖିଲା ବେଳକୁ ଗଛ ପଛପଟରେ ଗୋଟେ ଲୋକଟା ଠିଆ ହେଇ ମାରୁଛି। ସିଏ ଆଉ କେହି ନୁହେଁ, ପୁରାଣ ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର। ଠିଆ ହେଇ ଯେତେବେଳେ ନଜର ପଡ଼ିଗଲା, ଆଗେ ଭଗବାନଙ୍କୁ ଗାଳି ଦଉନି, ଆଗେ ଗଛକୁ ଅଭିଶାପ ଦଉଛି। କହିଲା ଆରେ ଗଛ, ମୋରି ରାଜ୍ୟରେ ରହିଛୁ, ମୋରି ପାଣି ପବନରେ ବଢ଼ିଛୁ, ମୁଁ ରାଜା, ତୁ ଗୋଟେ ଶତ୍ରୁକୁ କ'ଣ କରିଛୁ, ତାକୁ ଆଢ଼ୁଆଳରେ ରଖିକିରି ମୋତେ ମରେଇଲୁ। ଅଭିଶାପ ଦେଲା। କହିଲା ଆଜିଠାରୁ ଅଭିଶାପ ତତେ ଦଉଛି, ତୋ ପତ୍ର କଦାକାର ହେଇଯାଉ, ପାଟିରେ କେହି ଛୁଅନ୍ତୁନି। କିନ୍ତୁ ଆଉ ଗୋଟେ ବଡ଼ କଥା ରହିଗଲା ଆ ଭିତରେ, କ'ଣ ନା ଯିଏ ଭଗବାନଙ୍କ ସେବା କରିଥାଏ, ଯେତେ ଅଭିଶାପ ପାଇଲେ ବି ମଧ୍ୟ ଦିନେ ନା ଦିନେ ସେ ଆପଣ ଆସି ମୋ ପଛପଟରେ ଠିଆ ହେଲେ, ମୁଁ ଆପଣଙ୍କୁ ଛାଇଦେଲି, ଏତେ ପ୍ରକାର ସାହାଯ୍ୟ ଆପଣ କରିସାରିଲା ପରେ ଅଭିଶାପଗ୍ରସ୍ତ ହେଲି। ଭଗବାନ କହିଲେ ସବୁ ଅଭିଶାପ ତୋ ପାଇଁ ଆଶୀର୍ବାଦରେ ପରିଣତ ହେଇଯିବ। ବୋଲାନ୍ଦେ କବାର ହରି ହରି ବୋଲ। ଶ୍ରୀକ୍ଷେତ୍ରରେ ରହି ତୁମେ ଏ ଦୁଃଖୀକୁ ଗଲ ଭୁଲି, ଶ୍ରୀକ୍ଷେତ୍ରରେ ରହି ତୁମେ ଏ ଦୁଃଖୀକୁ ଗଲ ଭୁଲି, କେମିତି କହିବି ତୁମେ ଜଗତର ବନ୍ଧୁ ବୋଲି, କେମିତି କହିବି ଜଗତର ଜଗନ୍ନାଥ ନାମେ ତୁମେ ଜଗତ ପ୍ରସିଦ୍ଧ, ଜଗନ୍ନାଥ ନାମେ ତୁମେ ଜଗତ ପ୍ରସିଦ୍ଧ। ସିଂହଦ୍ୱାରେ ବାଣ୍ଟୁଅଛ, ସିଂହଦ୍ୱାରେ ବାଣ୍ଟୁଅଛ କରୁଣା ପ୍ରସାଦ, ସିଂହଦ୍ୱାରେ ଅଛ କରୁଣା ପ୍ରସାଦ। ଆଡ଼ନୟ ଆଡ଼ନୟ ଚାହୁନା, ମୁଁ କି ଦୋଷ କରିଥିଲି, କେମିତି କହିବି ତୁମେ ଜଗତର ନାଥ ବୋଲି, କେମିତି କହିବି ଆଉ ବରଷକେ ରଥ ଜାତ, ବରଷକେ ରଥ ଯାର ତୁମରି ଧାମରେ ରଥ ଜାତ ତୁମରି ଧାମ ପୁରୀ ଉଠେ ନୀଳାଚଳ ଭକତ ମେଳରେ ପୁରୀ ଉଠେ ନୀଳା
ଭକତ ମେଳରେ।
ହୋ ଆଶା ନେଇ ଆସିଥିଲି, ଆଶା ନେଇ ନିରାଶେ ଯାଉଛି ଫେରି, କେମିତି କହିବି ତୁମେ ଜଗତର ନାଥ ବୋଲି, କେମିତି କହିବି
ତୁମେ ଜଗତର ନାଥ ବୋଲି।
ଆଉ ଶ୍ରୀକ୍ଷେତ୍ରରେ ରହି ତୁମେ, ଶ୍ରୀକ୍ଷେତ୍ରରେ ଏ ଦୁଃଖୀକୁ ଗଲ ଭୁଲି, କେମିତି କହିବି ତୁମେ ଜଗତର ନାଥ ବୋଲି, କେମିତି କହିବି ତୁମେ ଜଗତର ନାଥ ବୋଲେ। ବୋଲନ୍ଦେ ଏକ ବାର ହରି ହରି ବୋଲ। ହଁ, ଭକ୍ତ ପଚାରୁଛି ଭଗବାନଙ୍କୁ, ଗଛ ପଚାରୁଛି ଭଗବାନଙ୍କୁ, ପଚାରି ସାରିଲାଣି, କୁହ ପ୍ରଭୁ ଆପଣଙ୍କ ସେବା କରିବା କ'ଣ ପାପ ଅଟେ? ଭଗବାନ କହିଲେ କୋଇଲି ଦେଖିଛୁ ବାପା? ନା ହଁ। କୋଇଲିର ରଙ୍ଗ କିପରି? ହେଲା କଳା। ବଗ ଦେଖିଛୁ ଧନ? ନା ହଁ। ବଗକୁ କେହି ପଚାରୁଛି କେବେ? କୋଇଲିକି ସମସ୍ତେ ପଚାରନ୍ତି। କାହିଁକି କହିଲେ? ତାର ମଧୁର ସ୍ୱର ଯୋଗୁରୁ। ଦୁନିଆରେ ସବୁଠାରୁ ଛୋଟ ପଦାର୍ଥ ହେଲା ଅଣୁ, ତାଠାରୁ ବି ସେ କ୍ଷୁଦ୍ର ହେଇପାରେ। ମହତ ମହିୟାନ, ବଡ଼ ଡାଇନୋସର ତାଠାରୁ ବି ସେ ବଡ଼ ହେଇପାରେ। ତାକୁ କିଛି କେହି ମାପି ପାରିବନି। ତାକୁ ଯଦି ମାପିବ ଅସୁବିଧା ହେବ। କହିବ ହାତୀ ଭିତରେ ବଡ଼ ଆତ୍ମାଟିଏ ରହିବ, ପିମ୍ପୁଡ଼ି ଭିତରେ ଛୋଟିଆ ଆତ୍ମାଟିଏ ରହିବ। ନୋ, ହେଲା ସମସ୍ତଙ୍କ ଭିତରେ ସେ ସମାନ ରୂପରେ ବିରାଜମାନ କରିଛି। ହାତୀ ଭିତରେ ଯେତିକି, ମଣିଷ ଭିତରେ ଯେତିକି, ପିମ୍ପୁଡ଼ି ଭିତରେ ସେଇ ବି ସେ ରହିଛନ୍ତି। ସମସ୍ତଙ୍କ ଭିତରେ ସେ ରହିଛନ୍ତି। କେବଳ ଆମେ ରଥଯାତ୍ରାକୁ ଦର୍ଶନ କରିବା କେମିତି ନା ପ୍ରତ୍ୟେକଙ୍କ ହୃଦୟ ଭିତରେ ବାମନଙ୍କୁ ଦର୍ଶନ କରିବା ଏବଂ ନିଜ ଭିତରେ ମଧ୍ୟ ତାଙ୍କୁ ଦର୍ଶନ କରିବାକୁ ଅଭ୍ୟାସ କରିବା। ଶାସ୍ତ୍ର କହୁଛି ଯେଉଁଦିନ ଆମେ ଏତିକି ଅଭ୍ୟାସ କରିବା, ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ତୁମର ହବ ନାହିଁ। କାହିଁକି ପୁନର୍ଜନ୍ମ ହବ ନାହିଁ? ନା ଯାହା ଅର୍ପଣ କଲେ, ଆମେ କାହାକୁ ଅର୍ପଣ କଲେ? ତାଙ୍କୁ ହିଁ ଅର୍ପଣ କଲେ, ଯିଏ ଆମ ରଥ ଭିତରେ ବସିଛନ୍ତି। ଆମେ ଯେତେବେଳେ ତାଙ୍କୁ ଅର୍ପଣ କରିବା, ଆଉ ଆଜେ ବାଜେ ଜିନିଷ ତାଙ୍କୁ ଦେବା କି? ହାତରେ ଯେତେବେଳେ ଆମେ ଚଳୁ କରିକିରି ବୁଲେଇବା, ତାଙ୍କ ଭଳିଆ ଜିନିଷ ହେଇଥିଲେ ତାଙ୍କୁ ଗ୍ରହଣ କରିବେ। ଯେଉଁଦିନ ଏପଟ ସେପଟ ଜିନିଷ ହେଇଥାଏ, ଆମେ ଆଉ ଚଳୁ ବୁଲାଉ କି ନା? ତେଣୁ ଭଗବାନ କହୁଛନ୍ତି ପ୍ରତ୍ୟେକ ବସ୍ତୁ ମଧ୍ୟ ତାଙ୍କୁ ତୁମେ ସମର୍ପଣ କର। ତୁମେ ଭାବନି ମୁଁ ଗ୍ରହଣ କଲି। ବେଦାନ୍ତ ବାର ବାର କହିଦେଲା ଯେ କି ସେଇ ହେଉଛନ୍ତି ନିରାକାର, ସେଇ ହେଉଛନ୍ତି ସାକାର, ଉଭୟ ସେଇ ଯିଏ ଆମ ଶରୀର ଭିତରେ ଅଛନ୍ତି। ହେଲା, ଗଛ କାନ୍ଦି କାନ୍ଦି କହିଲା, ଭଗବାନ ଶ୍ରୀରାମ, ଆପଣଙ୍କ କାମ ତ ସରିଲା, ଆପଣ ସାଙ୍ଗ ପାଇଁ ଆଉ ଗୋଟେ ଦୁଷ୍ଟକୁ ମାରିଦେଲେ, ଏବେ ମୁଁ ଯେଉଁ ଅଭିଶାପ ପାଇଲି ତାର ପ୍ରତିଦାନ ମୋ ପାଇଁ କ'ଣ ହେବ କୁହନ୍ତୁ। ଆପଣ ତ ପୁରାଣ ପୁରୁଷୋତ୍ତମ, ଆପଣଙ୍କୁ ତ ମୁଁ ଆଶ୍ରୟ ଦେଇଛି, ଯଦି ଭୁଲ କରିଛି କୁହନ୍ତୁ, ଆପଣଙ୍କୁ ଆଶ୍ରୟ ଦେବା, ଆପଣ ରହିକିରି ମାରିଲେ, ମୋତେ କୁହନ୍ତୁ ମୋତେ କ'ଣ ପ୍ରତିଦାନ ମିଳିବ। କହିଲା ବ୍ୟସ୍ତ କାହିଁକି ହେଉଛୁ, ସୁସ୍ଥ ହ, ମୋ ସେବା କେବେ ବିଫଳ ଯାଏ ନାହିଁ। ମୋ ସେବା, ହରି ସେବା, ହରି ନାମ, ହରି କାମ କେବେ ବି ନିଷ୍ଫଳ ଯାଏ ନାହିଁ।
ଭଗବାନ କ'ଣ କହୁଛନ୍ତି? କହିଲେ ରେ ଶୁଣୁ, ତ୍ରେତୟା ଯୁଗ ପଳେଇଯିବ, ଦ୍ୱାପର ଯୁଗ ପଳେଇବ, ଆସିବ କଳିଯୁଗ। କଳିଯୁଗରେ ମୁଁ ହେବି ଦାରୁ ବ୍ରହ୍ମ, ଲିମ୍ବ ଗଛ ହେବ ଦାରୁ ବ୍ରହ୍ମ, ତୋର ପତର ହବ ସବୁ ପିତା, କିନ୍ତୁ ମୁଁ ତୋ ଭିତରେ ପ୍ରବେଶ କରିକିରି ପୂଜା ପାଇବି ଏବଂ ସମସ୍ତେ ମୋତେ ଦର୍ଶନ କରି କୃତ୍ୟ କୃତ୍ୟ ହେଇଯିବେ। ଖୁସି ଅଛୁ ତ? ଲିମ୍ବ ଗଛ ଆଖିରୁ ଧାର ଧାର ଲୁହ ଗଡ଼େଇଗଲା। କହିଲା, ପ୍ରଭୁ ଯେତେ ଅଭିଶାପ ଆଉ ବାଳି ଦଉ ବରଂ ମୋତେ ଚଳିବ, ହେଲା, ମୋର ଆଉ କିଛି ଦରକାର ନାହିଁ। ଆପଣ ମୋତେ ଏତେ କଥା କହିଲେଣି, ସତରେ ମୋ ଶରୀରରେ ଆପଣ ବିରାଜମାନ କରିବେ? କହିଲେ ମୁଁ ଯାହା କହିଥାଏ ମୋ କଥାକୁ ମୁଁ ନିଶ୍ଚିନ୍ତ ପାଳନ କରିଥାଏ ବତ୍ସ। ହେଲା, ତେଣୁ କହିଲା ମୋର ଆଉ ମନରେ କିଛି ଦୁଃଖ ନାହିଁ। କ'ଣ କହିଲା ଭଗବାନଙ୍କୁ? କହିଲା ଦୁଃଖରେ ତୁମକୁ ଯେବେ ପାଇବି ଜଗତ ସାଇଁ, ସପନେ ବି ଆଉ କେବେ ସୁଖ ମୁଁ ଲୋଡ଼ିବି ନାହିଁ, ସପନେ ବି ଆଉ
କେବେ ସୁଖ ମୁଁ ଲୋଡ଼ିବି ନାହିଁ।
ଆଉ ଦୀନ ଜନ ବନ୍ଧୁ ବୋଲି ଜଗତେ ପଡ଼ିଛି ହୁରି, ଦୀନ ଜନ ବନ୍ଧୁ ବୋଲି ଜଗତେ ପଡ଼ିଛି ହୁରି, ଏତିକି କରିବି ଅଳି ବନ୍ଧୁ ମୋର ହୁଅ ବୋଲି, ଏତିକି କରିବି।
ହରି ହର ହୁଅ ବୋଲି।
ବାନ୍ଧିବି ଭକତି ଡୋରେ, ବାନ୍ଧିବି ଭକତି ଡୋରେ, ସେ ଶକତି ମୋର କାହିଁ, ସପନେ ବି ଆଉ କେବେ ସୁଖ ମୁଁ ଲୋଡ଼ିବି ନାହିଁ, ସପନେ ବି ଆଉ କେବେ ସୁଖ ମୁଁ ଲୋଡ଼ିବି ନାହିଁ। ଲିମ୍ବ ଗଛ କହୁଛି, ପ୍ରଭୁ ଯେତେ ଦୁଃଖ ଦେବା କଥା ଦିଅ, ମୁଁ ଅସ୍ପୃଶ୍ୟ ହେଇଯାଏ, ମୋତେ କେହି ନ ଛୁଅନ୍ତୁ, ମୋ ପାଖକୁ କେହି ନ ଆସନ୍ତୁ, କିନ୍ତୁ ଦୁଃଖ ଦେଇକିରି ଗୋଟେ କଥା ଆପଣ ମନେ ରଖିଥିବେ, ହଁ, ଯଦି ମୁଁ ଦୁଃଖ ସମୟରେ ଆପଣଙ୍କୁ ମୁଁ ପାଇପାରିବି ତାହେଲେ ମୋତେ ଦୁଃଖ ହିଁ ଦିଅନ୍ତୁ,
ହରି ବୋଲ।
ମୋତେ ଦୁଃଖ ଭୋଗିବାର କିଛି ଅବଶୋଷ ନାହିଁ, କିନ୍ତୁ ଦୁଃଖ ପାଇବା ବେଳେ ଆପଣ ମୋ ପାଖରେ ଥାଆନ୍ତୁ। ହେଲା, କହିଲା ଦୀନ ଜନ ବନ୍ଧୁ ବୋଲି ଜଗତେ ପଡ଼ିଛି ହୁରି। ସମସ୍ତେ କହୁଛନ୍ତି ଆପଣ ଦୁଃଖୀ ଲୋକଙ୍କର ହିଁ ବନ୍ଧୁ, କେହି କେବେ ତମକୁ ସୁଖୀ ଜନର ବନ୍ଧୁ କହିନି, କିନ୍ତୁ ଏତିକି କରିବି ଅଳି ବନ୍ଧୁ ମୋର ହୁଅ ବୋଲି। କାରଣ ଅଭିରାମ କହିଛନ୍ତି ଯେତେବେଳେ ଦୁଃଖୀ ହବ, ତମ ପାଖରେ ଧନ ରହିବ, ତମ ପାଖକୁ କେହି ଆସିବେନି। ଭଗବାନ ମଧ୍ୟ ନିଜେ ଅର୍ଜୁନକୁ କହିଥିଲେ ମୟା ତୁଷ୍ଟା ଯଦି ପାର୍ଥ ହରାୟଚ ବିତ ତସ୍ୟ। ପ୍ରଥମେ ଯିଏ ମୋର ଅତି ପ୍ରିୟ ହେଇଯାଏ ମୁଁ ତାର ଟଙ୍କା ପଇସାରେ ତାକୁ ଟିକେ ଗରିବ କରିଦିଏ। କାହିଁକି ଗରିବ କରିଦିଏ? କାହିଁକି ନା ଭକ୍ତ ଚାହିଁଲେ ଅଷ୍ଟ ସିଦ୍ଧି ଲାଭ କରିପାରିବ, କିନ୍ତୁ ଭଗବାନଙ୍କ ପାଖରେ କେବେ ବି ଭକ୍ତ କହେନି ପ୍ରଭୁ ମୋତେ ଧନ ଦିଅ। କାହିଁକି ସେ କହେନି ନା ଜାଣିଛି ଇଏ ନଷ୍ଟ ଧନକୁ ମାଗିବା ଅପେକ୍ଷା ପରମ ଧନ ବାସୁଦେବ ଜଗନ୍ନାଥ ଦରକାର। ତେଣୁ ଯେହେତୁ ସେ ଜଗନ୍ନାଥଙ୍କୁ ପାଇବା ପାଇଁ ଚେଷ୍ଟା କରେ, ଅଳିକ ଧନ ପାଇବା ପାଇଁ କେବେ ପ୍ରଚେଷ୍ଟା କରେ ନାହିଁ। ମିଛ ଧନ। କାଲି ମୁଁ କହିଥିଲି ଧନର ଗତି କ'ଣ? ଧନ ମଣିଷର ପ୍ରାଜ୍ଞ ବ୍ୟକ୍ତିଙ୍କୁ ନଷ୍ଟ କରିଦିଏ। ଅତି ବିଦ୍ୱାନ ଶାସ୍ତ୍ରଜ୍ଞ ଦେବୋପମ ମଣିଷକୁ ଧନ କଳୁଷିତ କରିଦିଏ। ଯେପରି ଧୂଳି, ଧନ ହେଉଛି ଧୂଳି ପଳି, ଧୂଳି ଯେପରି ସ୍ୱଚ୍ଛ କାଚକୁ ମାର୍ବଲକୁ କ'ଣ କରିଦିଏ? ଅସ୍ୱଚ୍ଛ କରିଦିଏ। ଧନର କରାମତି ହେଉଛି ସେଇଆ। ଅତ୍ୟଧିକ ଧନ ବେଳେବେଳେ ପ୍ରାଜ୍ଞ ସାଧୁ ଋଷି ମହାତ୍ମାମାନଙ୍କୁ ନଷ୍ଟ ବି କରିଦେଇଥାଏ। ଧନକୁ କାଲି ମୁଁ ତୁଳନା କରିଥିଲି ଜଳ ସହିତ। ଜଳ ଅଧିକା ହେଇଗଲେ କ'ଣ ହୁଏ?
ଭଉଁରୀ ସୃଷ୍ଟି କରି ଲୋକଙ୍କର ବିନାଶ ପ୍ରାପ୍ତ କରେଇ ଦିଏ। ଧନ ଅଧିକା ହେଇଗଲେ ମଣିଷକୁ କୁକର୍ମ କରିବା ପାଇଁ ପ୍ରବୃତ୍ତ କରାଏ। ଏବଂ ଧନ ହେଉଛି ସେଇଆ, ଅତ୍ୟଧିକ ଧନ, ପାପଯୁକ୍ତ ଧନ ମଣିଷ ମନରେ ସବୁବେଳେ କାମନା ଉଦ୍ରେକ କରାଏ। ଯେପରି ଅତ୍ୟଧିକ ପାଣି ନଈ ଭିତରେ ପ୍ରଚଣ୍ଡ ଢେଉ ତିଆରି କରେ, ଜନସମାଜରେ ମାଡ଼ିଯାଏ, ଧ୍ୱଂସ କରିଦିଏ। ମିଛ ଧନ, ପାପ ଧନ ଏବଂ କଷ୍ଟ ନ ହେଇଥିବା ଉପାର୍ଜିତ ଧନ ମଣିଷର କାମନାକୁ ବୃଦ୍ଧି କରି ତାକୁ ନର୍କରେ ନେଇ ପହଞ୍ଚେଇ ଦିଏ। ସେଇପାଇଁ ଭଗବାନ କହୁଛନ୍ତି, ଧନ ଅର୍ଜନେ ଧର୍ମ କରି। ଧର୍ମଯୁକ୍ତ ଧନ ମଣିଷକୁ ସାଧୁ ମହାତ୍ମା ପବିତ୍ରବନ୍ତ କରେଇଦିଏ ଏବଂ ସବୁ ତାଙ୍କଠାରୁ ମହାନ କରେଇଦିଏ। ତେଣୁ ସେଇପାଇଁ ଭକ୍ତ ଧନ ଇଚ୍ଛା କରେ ନାହିଁ। ସେ ଜାଣିଛି ତାର ପ୍ରଭୁ ତାର କର୍ମ ଅନୁସାରେ ନିଶ୍ଚିନ୍ତ ତାକୁ ବଞ୍ଚିବା ପାଇଁ କିଛି ଦେବେ। ସେ ସେତିକି ବ୍ୟବସ୍ଥା ହେଇଗଲେ ଭଗବାନଙ୍କୁ ଧନ୍ୟବାଦ ଦେଇ ଚାଲିଯାଏ। ତେଣୁ ଭଗବାନ କହୁଛନ୍ତି, ମୋ ସୃଷ୍ଟିର ନିୟମ ହେଲା ମୋ ଭକ୍ତମାନେ କେବେ ଧନ ଚାହାନ୍ତିନି, ତେଣୁ ପ୍ରଥମେ ମୁଁ ତାର ଧନ ହରଣ କରିଦିଏ। ତାପରେ କ'ଣ କରନ୍ତି ନା, ମୟାତୁଷ୍ଟା ଯଦି ପାର୍ଥ ହରାୟଚ ବିତତସ୍ୟ ନିତ୍ୟ ଭୋଗନ୍ତି ଦୁଃଖୀ ନା। ଦୁଃଖୀ ତାକୁ କରେ। ଦୁଃଖୀ ଲୋକ କାହାକୁ କୁହାଯାଏ ନା, ଯାହା ପାଖରେ, ଆଜିକାଲି ଦୁନିଆରେ ଆମେ ପଚାରିବା ଦୁଃଖୀ କିଏ ନା, ଯାହା ପାଖରେ ଧନ ନାହିଁ। ତେଣୁ ତାକୁ କ'ଣ କରନ୍ତି, ଯେତେବେଳେ ଧନ ସରିଯାଏ ତା ପାଖରୁ, ତା ପାଖକୁ ଆଉ କେହି ଲୋକ ଆସନ୍ତି ନାହିଁ। ଯେତେ ଶାସ୍ତ୍ରଜ୍ଞ ହେଇଥାନ୍ତୁ, ସାଧୁ ହେଇଥାନ୍ତୁ, ପଣ୍ଡିତ ହେଇଥାନ୍ତୁ, ଜ୍ଞାନୀ ହେଇଥାନ୍ତୁ, ଭକ୍ତ ହେଇଥାନ୍ତୁ, କୌଣସି ଲୋକ ଆଉ ତାକୁ ପଚାରେ ନାହିଁ। କାହିଁକି ନା ଏ ଦୁନିଆରେ ମୂର୍ଖ ଧନବାନ ହେଇଥାଉ ତାକୁ ପୂଜା କରାଯିବ। ଯଦି ପଣ୍ଡିତର ପାଖରେ ଧନ ନାହିଁ, ତେଣୁ ତାକୁ କେହି ବି ପଚାରିବେ ନାହିଁ। କାହିଁକି ପଚାରନ୍ତିନି ଜାଣିଛନ୍ତି ନା? ଭଗବାନଙ୍କର ନିୟମ ଅଛି, ଯେତେବେଳେ ତୁମେ ଏଇ ଦୁଷ୍ଟ ସଙ୍ଗତିରୁ ଦୂର ହେଇଯିବ, ତମେ ସେତେବେଳେ ଆତ୍ମସ୍ଥ ହେଇଯିବ, ତମେ ସେତେବେଳେ ଭଗବାନଙ୍କର ପ୍ରିୟ ପାତ୍ର ହେଇଯିବ, ତମେ ଏକାନ୍ତ ଆସିଯିବ। ଯେତେବେଳେ ତମେ ଆଉ ବାହ୍ୟ ଲୋକମାନଙ୍କ କଥା ନ ଶୁଣିବ, ସେତେବେଳେ ତମ ମନ ସ୍ଥିର ହେବାକୁ ଲାଗିବ। ଇଏ ହେଉଛନ୍ତି ଭଗବାନଙ୍କ ସୃଷ୍ଟିର ପରମ ବିଧାନ। ଭକ୍ତକୁ ଗରିବ କରିଦିଅନ୍ତି, ତା ପାଖକୁ କାମନାଶୀଳ ଲୋକମାନେ ଆଉ ନ ଆସନ୍ତୁ। ଏବଂ ଯଦି ବି ଗରିବ ନ କରାନ୍ତି ତାକୁ ଲିମିଟେଡ଼ ଧନ ଦିଅନ୍ତି, ଅନଲିମିଟେଡ଼ ବାହ୍ୟ ଧନ ଦିଅନ୍ତିନି, କାରଣ ସେ କେବେ ଚାହେଁନି, ଭଗବାନ ବି ତାକୁ କେବେ ଦେବେନି। ତାପରେ କ'ଣ କରେ ନା, ବହୁତ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରେ, କେହି ତାକୁ ମଣିଷ ବୋଲି ଭାବନ୍ତି ନାହିଁ। ଭଗବାନ କହିଲେ, ଯେତେବେଳେ ତୁମକୁ କେହି ନ ପଚାରିବେ ଏ ଦୁନିଆରେ, ସେତେବେଳେ ଜାଣିବ ତୁମର ଭଲ ଦିନ ଆସିଲା, ମୁଁ ତୁମର ନିକଟତର ହେଇଗଲି। ଯେତେ ତୁମକୁ ଦୁନିଆ ପର କରିବ, ମୁଁ ସେତେ ତୁମକୁ ନିଜର କରି କରିକା ନେବି। ଭକ୍ତ କ'ଣ କହିଲା? କହିଲା, ଭଗବାନ ଚଳିବ ସବୁ, କିନ୍ତୁ ଆପଣ ଗୋଟେ କଥା ମନେ ରଖିଥିବେ, ଯେତେବେଳେ କୌଣସି ଦାରୁଣ ଆଘାତ ମୋ ଜୀବନରେ ଆସିବ, ମୁଁ ଆଉ ପାରିବିନି ବଞ୍ଚି, ମୋର ଜୀବନ ରୂପକ ନୌକାଟା ପାଣିରେ ଭାସିଯିବାକୁ ଲାଗିବ, ମୋ ସଂସାର ଭାସିଯିବାକୁ ଲାଗିବ, ସେତେବେଳେ ଗୋଟେ କଥା ମନେ ରଖିଥିବେ ପ୍ରଭୁ, ଏ ଦୁନିଆରେ ଆଉ କିଏ ଆସୁ କି ନ ଆସୁ, ଆପଣ ଟିକେ ମୋ ଭଙ୍ଗା ଦଦରା ନାଁକୁ ନେଇ କୂଳରେ ଲଗେଇଦେବେ। କ'ଣ କହିଲେ? କହିଲେ, ଏ ଭବ ସାଗରେ ଯେବେ, ଏ ଭବ ସାଗରେ ଯେବେ ଭାସି ଯିବ ମୋର ନାବ, ଏ ଭବ ସାଗରେ ଯେବେ ଭାସି ଯିବ ମୋର ନାଉରି ହୋଇଣ ତୁମେ କୂଳରେ ଲଗାଇ ଦେବ, ନାଉରି ହୋଇଣ କୂଳରେ ଲଗାଇ ଦେବ, ତେବେ ସିନା ବନ୍ଧୁ ନାମ, ତେବେ ସିନା ବନ୍ଧୁ ନାମ ସାର୍ଥକ ହେବ ଗୋ ସାଇଁ, ସପନେ ବି ଆଉ କେବେ ସୁଖ ମୂଲ ଦିବେ ନାହିଁ, ସପନେ ବି ଆଉ କେବେ ସୁଖ ମୂଲ ଦିବି ନାହିଁ। ଭଗବାନ କହିଲେ, କହିଲେ ମୁଁ ହେବି ଦାରୁ ବ୍ରହ୍ମ, ତୋରି ଭିତରେ ପୂଜା ପାଇବି, ଲୋକମାନେ ତତେ ସମ୍ମାନ ଦେବେ, ତୋତେ ପୂଜା କରିବେ, ଆରାଧନା କରିବେ ଏବଂ ମୋର ବିଗ୍ରହ ତୋରି ଦାରୁରେ ହିଁ ତିଆରି ହବ। କାହିଁକି ନା ତୁ ଭଗବାନଙ୍କର ସେବାରେ ଲାଗିଛୁ, ଭଗବାନଙ୍କ ସେବାରେ ଲାଗିଛୁ। ଭଗବାନଙ୍କ ସେବାରେ ଯିଏ ଲାଗିଯାଏ ସେ କୃତ୍ୟ କୃତ୍ୟ ହେଇଯାଏ। ଦେଖନ୍ତୁ, ମାଙ୍କଡ଼ ଭାଲୁକୁ କିଏ ପଚାରୁଛି? ମୁଣ୍ଡିଆ ମାରୁଛ ଯାଇ, କିନ୍ତୁ ଜାମ୍ବବାନ ନାଁ ଶୁଣିଲା ବେଳକୁ ଭାଲୁ ସିଏ ମୁଣ୍ଡିଆ ମାରିଦଉଛ। ହନୁମାନ ମାଙ୍କଡ଼ ଅଛନ୍ତି, ତାଙ୍କୁ ତୁମେ ଭଗବାନଙ୍କ ସେବାରେ ଲାଗିଛନ୍ତି ବୋଲି ତାଙ୍କୁ ତମେ ପ୍ରଣାମ କରୁଛ। କାହିଁକି? ଭଗବାନ କହୁଛନ୍ତି ମୋ ସେବାରେ ଯିଏ ଲାଗିଯାଏ ସିଏ ବି ଭଗବାନ ହେଇଯାଏ। ଦେଖ, ଲିମ୍ବ ଗଛ ଭଗବାନଙ୍କ ସେବାରେ ଲାଗିଥିଲା ବୋଲି ଆଜି ପୂଜା ପାଉଛନ୍ତି ଦାରୁ ବ୍ରହ୍ମ ହେଇକିରି ସିଏ। ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଜଣେ ବୁଢ଼ୀ ଥିଲେ, ବହୁତ ବୟସ୍କ ବୁଢ଼ୀ, କିନ୍ତୁ ଜଗନ୍ନାଥଙ୍କୁ ଭକ୍ତ ଭାବ ବିନୋଦିଆ ପରା, ଜଗନ୍ନାଥଙ୍କୁ ନିଜ କୁନି ପୁଅ ବୋଲି ସେ ଭାବେ। ଭଗବାନ ସବୁବେଳେ କହୁଛନ୍ତି ମୋତେ ସହଜ ଭାବନା କର, ସହଜ। ଜଗତରେ ଯେତେ ସମ୍ପର୍କ ଅଛି, ତମେ ଯୋଉ ଯୋଉ ଲୋକଙ୍କ ସହିତ ପରିବାର ହଉ ବାହାରେ ହଉ ସମ୍ପର୍କ ଲଗାଉନ, କିଛି ଗୋଟେ ଡାକୁଛ ତ କାହାକୁ, ଭଉଣୀ, ବାପା, ମା, ଭାଇ, ମାଉସୀ, ତମେ ବି ଯୋଉ ସମ୍ପର୍କ ଗୋଟିଏ ସଂସାରର ଅଛି ସେଇ ସମ୍ପର୍କଟା ମୋ ପାଖରେ ଲଗେଇ ଦିଅ। ତମକୁ ଯାହା ମୋତେ ଡାକିବାର ଅଛି ଡାକ, କିନ୍ତୁ ଗୋଟିଏ ଭାବରେ ଡାକ। ଯୋଉ ସମ୍ପର୍କ ତୁମେ ସ୍ୱାମୀ ଭାବରେ ବି ଡାକ, ଭାଇ ଭାବରେ ବି ଡାକ, ବନ୍ଧୁ ବୋଲି ବି ଡାକ, ଯେମିତି ବି ଡାକ, ଯାହା ବି ଡାକ, କିନ୍ତୁ ସେଇ ସମ୍ପର୍କଟା ମୋ ପାଖରେ ଲଗାଅ ଏବଂ ସେ ସମ୍ପର୍କକୁ ସତ ଭାବ ଏବଂ ଧୀରେ ଧୀରେ ତାକୁ ଦୃଢ଼ କରାଅ। ବୁଢ଼ୀ ଲୋକଟି କ'ଣ କରିବ, ଜଗନ୍ନାଥଙ୍କୁ ବହୁତ ଭଲ ପାଉଛି, ଜଗାକୁ ଟିକେ ଖେଚଡ଼ି ରାନ୍ଧି ଦିଅନ୍ତି କି ସବୁବେଳେ ଇଚ୍ଛା ହୁଏ, ପନିପରିବା ପକେଇ ଭାରି ଖେଚଡ଼ି ଟିକେ, ଭଲ ଖେଚଡ଼ି ଟିକେ ବନାଏ। ବୁଢ଼ୀ ଲୋକ ସକାଳୁ ଗାଧୁଆ ପାଧୁଆ କେତେବେଳେ କରିକିରି ଏସବୁ କରିବ, ଭାବେ ମୋ ପୁଅ ତ ନା, ମୋ ପୁଅ ଅଗାଧୁଆ ଦେଇଦେଲେ ଖାଇଦେବନି ମୋ ପୁଅ। ଆପଣଙ୍କ ମା ଯଦି ଅଗାଧୁଆ ଥବ ଦେଇଦେବନି, କହିନି ବାପା ଟିକେ ଖାଇଦେ, କହିବ କି ଇଏ ବ୍ରାହ୍ମଣ, ଇଏ ସାଧୁ, କହିବ ଇଏ ମହାତ୍ମା, ଇଏ ପଣ୍ଡିତ, ଇଏ କହିବ କି ଆମ ମା ଆମକୁ ପଣ୍ଡିତ ଡାକିବ? ଆପଣମାନେ ସିନା ପଣ୍ଡିତ ଡାକିବେ, ମା କ'ଣ କହିବ? କହିବ ଆମ ପୁଅ ଇଏ। ତେଣୁ ଭଗବାନ ଅତି ଭାବକୁ ନିକଟ, ଅଭାବକୁ ଦୂର। ଭଗବାନ ନିଜେ କହିଛନ୍ତି, କହିଲେ ଲୋ ଯଶୋଦା ମା, ମୁଁ ପରମ ବ୍ରହ୍ମ, ମୁଁ ନିତ୍ୟ ସ୍ୱରୂପ ଅଖଣ୍ଡିତ ଚିଦାନନ୍ଦ ମୁଁ, କିନ୍ତୁ ତୋ ପାଇଁ ତୋର କୁନି ପୁଅ କାହ୍ନା ମୁଁ, ତୋ ପାଇଁ ମୁଁ ସବୁବେଳେ ଛୋଟ ହେଇଯାଇଛି। ଯଶୋଦା ମା ପଛରେ ଗୋଡ଼ଉଛି, ମୋଟା ଲୋକ ନା ଯଶୋଦା ମା, ଗୋପାଳୁଣୀ ଲୋକ, ଖାଇ ପିଇକିରି ମୋଟା ହେଇଯିବେନି ସେମାନେ? ହଁ, ଗୋଡ଼ଉଛି ଗୋଟେ ଛାଟ ଧରିକିରି, ବଦମାସ, କାମ କରେଇ ଦଉନୁ, ଆ ତା ଘରେ କା ଠେକି ଭାଙ୍ଗିଲାଣି, କା ପିଲାକୁ ଚୁମୁଟି ଦେଲାଣି, ଆରେ ଏସବୁ କାମ କ'ଣ କରୁଛୁ? ଚାରିଆଡ଼େ ଲୋକମାନେ ଆସି ଯଶୋଦା ମାକୁ ସବୁବେଳେ କହନ୍ତି, କି ପୁଅ ଗୋଟେ ଜନ୍ମ କରୁଛୁ ବୁଢ଼ା କାଳରେ, ଇଏ ପିଲାଟା କାହାକୁ ରଖେଇ ଦଉନି ଏ ସାଇ ବଂଶରେ। ଯଶୋଦା ମା ସବୁବେଳେ ଶୁଣେ, କିନ୍ତୁ କିଛି କୁହେନି ପୁଅକୁ, କାରଣ ପୁଅ ଭାରି ଚତୁର। ସିଆଡ଼େ ମାରି ଧୂଳି ପକେଇକିରି ଇଆଡ଼େ ଚୁପ୍ ତାରେ ଆସିକିରି ଶୋଇ ପଡ଼ିଥାଏ। ଗୋପାଳୁଣୀ ମାନେ ଆସିକିରି ହଁ କହନ୍ତି, ଦିନେ ଏକ ଅନ୍ଧ ବୁଢ଼ା ଆସିଲା, ତା ପୁଅକୁ ପୁରା ମାରି ଚୁମୁଟିକିରି ମାଡ଼ ଦେଇଛି ପ୍ରବଳ, କଷି ମାରି ଚୁମୁଡ଼ି ଖଣ୍ଡିଆ କରିଦେଇଛି। ଆଜି ଅନ୍ଧ ବୁଢ଼ା ଶୁଣିଦେଲା ମୋ ପୁଅକୁ ମାରିଛି ସେ ଗୋପାଳ ଟୋକା, ଆଜି ତାକୁ ଆଉ ଛଡ଼ା ହବନି, ଏମିତିଆ ପୁଅ ଜନ୍ମ କରିଛି, ଆଜି ଚାଲ ଯିବା, ଆଜି ତାକୁ ଯାହା ହବ ହବ। ସିଆଡ଼ୁ ରଡ଼ି ରଡ଼ିକା ଆସିଛି କିଏ ସେ ଅନ୍ଧ ବୁଢ଼ା ତା ପୁଅକୁ ଧରିକିରି। ଇଆଡ଼େ ଆସିଲା ବେଳକୁ କହ୍ନେଇ କ'ଣ କରିଛି ଜାଣିଛନ୍ତି ନା? ଚୁପ୍ ତାରେ ଶୋଇକିରି ଉଠୁଛି, ସିଆଡ଼େ ମାରି ଦେଇଛି। କାରଣ ସେ ହେଉଛି ନିତ୍ୟାନନ୍ଦ, ଚାରିଆଡ଼େ ସେ ବ୍ୟାପ୍ତ, କୋଉଠି ତାକୁ କେମିତି ତମେ ପାଇବ, କୋଉ ରୂପରେ? ସେ କହୁଛି ରୂପଂ ରୂପଂ ପ୍ରତି ରୂପಂ, ମୋର ନିର୍ଦ୍ଦିଷ୍ଟ ରୂପ ନାହିଁ ରେ, ଯିଏ ଯେମିତି ମୋତେ କହିଦେଲା ମୁଁ ସେମିତି ହେଇଯାଏ, କିନ୍ତୁ ତା ମୂଳରେ ଭାବ ଥିବା ଦରକାର। ହେଲା, ଆସିଲା ବେଳକୁ ଆଖି ମଳି ମଳି ଇଏ ଗୋପାଳ ପିଲାଟା କୃଷ୍ଣ ମାଆକୁ କହୁଛି, ମା ଲୋ, ଇଏ ଆମ ଗାଁରେ ଯେଉଁ ଅନ୍ଧ ବୁଢ଼ା ନାହିଁ, ସେ ମୁଁ ଯେତେବେଳେ ପଦାକୁ ଯାଉଛି ମୋତେ କହୁଛି ବୁଢ଼ା ପୁଅ, ବୁଢ଼ୀ ପୁଅ। ଆଉ ମୋ ତା ପୁଅକୁ କହୁଛି ଆ ଉପରକୁ ଧୂଳି ପକା, ଆକୁ ମାରେ। ତିନି ଚାରି ଜଣ ମିଶି ଆଜି ମୋତେ ପ୍ରବଳ ମାଡ଼ ଦେଇଛନ୍ତି, ଦେଖୁନୁ ମୋ ଦେହରେ ସବୁ କରୁଛି ତୁ। କହିଲା ଆଜି ମାରିଛି, ଆସୁ ସେ ଗୋପାଳ ଦେଖିଆ। ଶୋଇକିରି ଉଠିକିରି ଆଖି ମଳି ମଳି ଉଠିଲା ବେଳେ ସିଆଡ଼ୁ ଅନ୍ଧ ବୁଢ଼ା ବଡ଼ ପାଟି କରି ଡାକି ବସିଛି, ଲୋ ଯଶୋଦା, ଲୋ ଯଶୋଦା, ଏ ଯଶୋଦା, କୁଆଡ଼େ ଗଲୁ?
ତୋ ଖଚଡ଼ ପୁଅକୁ ସମ୍ଭାଳ, ନହେଲେ ଆମ ଗାଁରେ ତୁ ଆଉ ରହିପାରିବୁ ନାହିଁ। କି ପୁଅ ଜନ୍ମ କରିଛୁ ଯେ କାହାକୁ ରଖେଇ ଦଉନି? ହଁ, ଭାରି ଅବତାର, ଦେଖ ମୋ ପୁଅକୁ ମାରିକିରି କ'ଣ କରିଛି ଆଜି, ଆଜି ତା ରଙ୍ଗ ଛଡ଼େଇବି। ଏ କଥା କହି କହି ଯଶୋଦା ସେ ଯଶୋମତୀ ପଚାରିଲା, କ'ଣ ହେଲା ଭାଇ, କାହିଁକି ପାଟି କରୁଛ? ନା ଆଉ ପାଟି କରିବି, ରଖିଛି ମୋ ପୁଅକୁ ମାରି ମାରି ଅବସ୍ଥା କ'ଣ କରିଛି। କହିଲା, ମୋ ପୁଅ ତ ଏବେ ଶୋଇଥିଲା ଘରେ, ଏବେ ଶୋଇଥିଲା, ଏଇଠି ଶୋଇଛି ଇଏ, ହଁ, ଖରା ବେଳ ସାରା ଶୋଇଛି, କୁଆଡ଼େ ଧରି ଗଲା ଯାଇନି, ମାରି ମାରିକିରି ଆସିଲା ମୋ ପୁଅକୁ। ଦେଖ ମୋ ପୁଅ ଦେହରେ କେତେ ଚିହ୍ନ ହେଇଛି, ଧୂଳି ପକେଇଛି, ତା କ'ଣ କରିଛି ମୋ ପୁଅକୁ ଦେଖ। କୃଷ୍ଣ ଆଖି ମଳି ମଳି ଆସି ପହଞ୍ଚିଗଲେ, କହିଲେ, ମା ଦେଖିଲୁ, ମୋ ନାଁରେ ଆଜିକାଲି ଲୋକମାନେ ସବୁ ମତେ ଖରାପ କହୁଛନ୍ତି, ମୁଁ ଭଲ ପିଲାଟେ। କ'ଣ ତୁ? ଆରେ କହିଲା, ମାରିଛି, ମାରିଛି ତ ତୋ ପୁଅକୁ? ନା ହଁ। କହିଲା, ମାରିଛି, କୋଉଠି ମାରିଛି ଦେଖେଇଲୁ। ସେ କହୁଛି, ଆରେ ମୁଁ ଦେଖେଇବି କ'ଣ, ମୁଁ ଆଜନ୍ମରୁ ଅନ୍ଧ ଅଟେ, ଦେଖେଇବି କେମିତି? କହିଲା, ନା ତୁ ମିଛ କହୁଛୁ, ତୁ ଅନ୍ଧ ନୁହଁ, ତୁ ମୂର୍ଖ, ତୁ ଅନ୍ଧ ନୁହଁ। ଅନେଇଲୁ ଭଲରେ ଦେଖିଲୁ, ଭଲ କିରି ଅନା ଆଖିକି ଥରେ ମଳି, ଭଲ କିରି ଆଖିକି ଥରେ ଅନେଇଲା ବେଳକୁ ଦେଖାଯାଉଛି ଜଗନମୋହନ ରୂପ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଅଣ୍ଟାରେ ହାତ ଦେଇକିରି ଏମିତି କଣେଇକିରି ଅନେଇଛନ୍ତି। ହଁ, କହିଲେ, ଭଲା ସେ ନବ ଘନ କାଳିଆ, ଭଲା ସେ ନବ ଘନ ହୋ, ଭଲା ସେ ନବ ଘନ କାଳିଆ, ଭଲା ସେ ନବ ଘନ। ତ୍ରିଭଙ୍ଗୀ ଛନ୍ଦେ ଉଭା କରେ ମୁରଲି ଶୋଭା, ତ୍ରିଭଙ୍ଗୀ କରେ ମୁରଲି ଶୋଭା, ଯୋଡ଼ାଟି ବାନ୍ଧି ଅଛି ଡାଳିଆ, ଭଲା ସେ ନବ ଘନ କାଳିଆ, ଭଲା ସେ ନବ ଘନ କାଳିଆ। ମନ୍ଦ ମନ୍ଦ ହସିକିରି ଅନ୍ଧ ବୁଢ଼ାକୁ ଅନେଇଛନ୍ତି। ଅନ୍ଧ ଦେଖିଲା, ଭଗବାନଙ୍କୁ ଦେଖିପାରୁଛି। ଅନ୍ଧ କହୁଛି, ଲୋ ଯଶୋଦା, ମୁଁ ଆଜନ୍ମ ଅନ୍ଧ ଅଟେ, ମୋ ଆଖିକି ଦେଖାଯାଉନଥିଲା। ତୋ ପୁଅ ମଣିଷ ନୁହେଁ ଲୋ, ତୋ ପୁଅ ହଉଛି ଭଗବାନ ଶ୍ରୀକୃଷ୍ଣ। ମତେ ଦେଖାଯାଉନଥିଲା, ଭଗବାନ ଆଜି ମୋ ଆଖିକି ଦେଖେଇଦେଲେ। ଅନ୍ଧ ବୁଢ଼ା ବେକରେ ଗାମୁଛା ପକେଇ ହଜାର ଥର ପଡୁଛି, ମତେ କ୍ଷମା କରିଦେବୁ ରେ କାହ୍ନା, ତୋ ନାଁରେ ବହୁତ କଥା ମୁଁ କହିଛି। ଭଗବାନ ହସି ହସି କହୁଥିଲେ, ଏ ବୁଢ଼ା, ହଁ, ଆଉ ଥରେ ଯିବି ତୋ ପୁଅକୁ ମାରିବି, ହଁ, ମୋ ନାଁରେ କ'ଣ କରିବୁ ଦେଖିବା। ହଁ, ଏ ବୁଢ଼ା ପେଁକାଳି ବଜେଇ ଦେଉଥିଲେ ଟିକେ ବୁଢ଼ାକୁ ଚିଡ଼େଇବା ପାଇଁ। ବୁଢ଼ା ଆଉ ଚିଡ଼ୁ ନଥିଲା, ଜାଣିଥିଲା ସେ ଯାହା କରନ୍ତି ସବୁ କଲ୍ୟାଣକାରକ ମଙ୍ଗଳମୟ ଅଟନ୍ତି। ତେଣୁ ପ୍ରଣାମ କରି ଭଗବାନଙ୍କ ସେ ଅପରୂପ ଦର୍ଶନ କରି ଚାଲି ଯାଉଥିଲା ନିଜ ବାଟରେ। ଯଶୋଦା ଛାଟ ଧରି ଗୋଡ଼େଇଥିଲା କୃଷ୍ଣକୁ, ଗୋଡ଼େଇ ଗୋଡ଼େଇ ପୃଥୁଳ ଶରୀର ଆଉ ପାରିଲାନି। ଭଗବାନ ଭାରି ମାନେ କ'ଣ ଭାରି ତୀକ୍ଷ୍ଣ, କୁଆଡ଼େ କୁଆଡ଼େ ଗଳି ଗଳି କୁଆଡ଼େ କୁଆଡ଼େ ବାହାରି ଯାଉଥାନ୍ତି, ଯଶୋଦା ପାରୁନଥାଏ, ଯେ ଗଳିକି ଦେଖିଥିବେ ଗୋପନ କରି ଯିଏ ଯାଇଛନ୍ତି। ଗୋଡ଼େଇ ଗୋଡ଼େଇ ଯଶୋଦା ଥକା ମାରି ବସିବା ଲାଗିଲା, ଏ ବଦମାସ ଟୋକାକୁ ଆଉ ମୁଁ ପାରିବି ନାହିଁ, ମୋଟା ଲୋକ କେତେ ଗୋଡ଼େଇବ, ଝାଳ ବାହାରି ପଡ଼ିଲାଣି, ତା ତତେ ଆଉ ପାରି ହବନି ରେ କହ୍ନେଇ। ଭଗବାନ ସେତେବେଳେ ପାଖରେ ଆସି ଜାଣିକିରି ଧରା ଦେଇଦେଲେ। ଯେତେବେଳେ ଧରା ଦେଇଛନ୍ତି, ନାରଦ ପଚାରନ୍ତି, କି ରେ କାହ୍ନା, ଧରା କ'ଣ ଦେଇଦେଲୁ? ହେଲା, ଯୋଉ ଲୋକମାନେ ମୋତେ ଅବିଶ୍ୱାସ ରଖନ୍ତି, ନିଜର ପାରିବା ପଣିଆ ଦେଖାନ୍ତି, ମୁଁ ସେମାନଙ୍କ ଠାରୁ ଦୂରେଇ ଯାଏ। ଯିଏ କହେ ମୁଁ ଆଉ ପାରିବିନି ରେ, ମୋର କ'ଣ ଶକ୍ତି ଅଛି, ତୋ ଆଗରେ ମୋର କ'ଣ ବଳ ଅଛି, କ'ଣ ମୁଁ ମନ୍ତ୍ର ଜାଣିଛି, କ'ଣ ମୁଁ ଯନ୍ତ୍ର ଜାଣିଛି, କ'ଣ ମୁଁ ତୋ କଥା ଜାଣିଛି ତତେ କହିବି, କ'ଣ ଜାଣିଛି ବା ଶୁଣିବି, କ'ଣ ବା ମୋର ଜ୍ଞାନ ଅଛି, ସବୁ ତୁ। ସେତେବେଳେ ମୁଁ ତାଙ୍କର ନିକଟତର ହେଇଯାଏ। ଯଶୋଦା ପାଖରେ ଆସି ଧରା ଦେଇଦେଲେ ଅନାଦି ବ୍ରହ୍ମ। ଛାଟ ଧରିଲା ଯଶୋଦା, ପଛପଟରେ ନାଦି ଦେଲା ଦି ଚାରି ପାହାରେ ଖଣ୍ଡ। ଭଗବାନ ଥରୁଛନ୍ତି, ଥରୁଛନ୍ତି, ହାତକୁ ଯୋଡ଼ିକିରି ଥରୁଛନ୍ତି ଗୋଟେ ଅପରାଧୀ ଭଳିଆ। ମା ଆଗରେ ଠିଆ ହେଇ ଥରିଲା ବେଳେ ନାରଦ ପୁଣି ପଚାରିଲେ, କ'ଣ ଏମିତି ଥରୁଛ, କ'ଣ ଦୋଷ ଫୋଷ କରିଛ କି? କହିଲେ, ଏ ନାରଦ, ଇଏ ଟାଇମ୍ରେ ଆସେନି ହେଲା, ଏ ଟାଇମ୍ରେ ଗୋଟେ ମଜା ଉଠଉଛି, ଏମିତି ଥରିଲା ବେଳକୁ ସେ ଇଣ୍ଟରେଷ୍ଟିଂ ହେଇ ମାରୁଛି। ଆମେ ଯେତେବେଳେ ବାଉଲ ବାଉଲ ହୋଇ ଆମ ସାର୍ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ମାଡ଼ ଦେବେ। ଯଦି ଆମେ ଚୁପଚାପ ହେଇଯିବା, ମାଡ଼ ସେ ଦେବେ କି ଆମକୁ?
ଆମେ ଯେତେ ବାଉଲ ମରିଯିବି ମରିଯିବି ଲୋ, ଟାଉଁ ଟାଉଁ ମାଡ଼ ବସିଥିବ। ତେଣୁ ସିଏ ଯେତେବେଳେ ବାଉଲ ବାଉଲ ହେଇକିରି କୃଷ୍ଣ ଡେଉଁଛି, ଯଶୋଦା ଇଣ୍ଟରେଷ୍ଟରେ ମାରୁଛି, ଭଲ ମାଡ଼ ଦଉଛି। ମାଡ଼ ଖାଇ ଦେହରେ ନୋଳା ଫସିଗଲାଣି। ଟିକେ ଆନନ୍ଦ ନେବା ପାଇଁ ପରମ ବ୍ରହ୍ମ, ଯାର ରୂପ ନାହିଁ, ଯାର ରେଖ ନାହିଁ, ଯାର ଶରୀର ନାହିଁ, କିଛି ନାହିଁ, ଆଜି ସିଏ ଶରୀର ଧାରଣ କରି ମା ପାଖରୁ ଆନନ୍ଦ ନେବା ପାଇଁ ମାଡ଼ ଖାଉଛି। ମାଡ଼ରେ ବି ଆନନ୍ଦ। ମୋତେ ମାଡ଼ ଦିଅ, ମାଡ଼ ଦିଅ ମା, ଆନନ୍ଦ ପାଉଛି। ଆନନ୍ଦ ଟିକେ ପାଇଁ ଦେଖ ଭଗବାନ ମାଡ଼ ଖାଉଛି ବି ଆସି। କହିଲା ଏ ସମୟରେ ମୋତେ ସିନା ଯମ ଦେଖିକିରି ଡରେ, କିନ୍ତୁ ମାର ବାତ୍ସଲ୍ୟ ମମତା ଆଗରେ ମୁଁ ବହୁତ ଛୋଟ ହେଇଯାଏ। ଭଗବାନ ନିଜେ କହିଛନ୍ତି ଅହଂ ଭକ୍ତୋ ପରାଧୀନ, ମୁଁ ସମସ୍ତଙ୍କୁ ଅଧୀନ କରିଛି, କିନ୍ତୁ ଭକ୍ତର ଅଧୀନ ମୁଁ ନିଜେ ହେଇଯାଏ। ଭକ୍ତ କହିଲା ଏ ଖୁଣ୍ଟରେ ସେ ଅଛି, ସାଙ୍ଗେ ସାଙ୍ଗେ ଖୁଣ୍ଟରୁ ବାହାରିବା ପାଇଁ ବାଧ୍ୟ ହେଲି। କ'ଣ କରିବି, ମୋ ଭକ୍ତ ତ କହିଛି ଖୁଣ୍ଟରେ ଅଛି, ପ୍ରମାଣ ନହେଲେ କହିବେ ଲୋକ ଏଇଠି ଚଣ୍ଡାଳ ଭକ୍ତ ନୁହଁ। ତେଣୁ ବାଧ୍ୟ ହେଇ ଖୁଣ୍ଟ ଭିତରେ ପଶିବା ପାଇଁ ମୋତେ ପଡ଼ିଲା। ଭକ୍ତ ଯାହା କହିଛି ମୁଁ ପାଳିଛି। ଭକ୍ତ କହିଲା ନାରଦ ନଳକୁବେର ଭାଗବତରେ ଅଛନ୍ତି ନା, ନଳକୁବର, ହଁ ସେ କାର ନଳକୁବର ମଣିଗ୍ରୀବ କୁବେରଙ୍କର ପୁତ୍ର ଥିଲେ। ସେ ଗାଧଉ ଗାଧଉ ନାରଦ ବୁଢ଼ା ଉପରେ ଟିକେ ପାଣି ପଡ଼ିଯାଇଥିଲା। ନାରଦ ବୁଢ଼ା ଭାରି ଚାଙ୍ଗା, ରାଗିଗଲା, କହିଲା ତ ଅଭିଶାପ ଦଉଛି ତମେ ଦିଟା ଗଛ ହେଇଯାଅ। ସାଙ୍ଗେ ସାଙ୍ଗେ ଗଛ ହେଇଗଲା। କାନ୍ଦିଲେ ଆସି ଦି ଜଣ ବାବାଜୀ ଗୋଡ଼ ଧରିକିରି, ଭାଇ ଏମିତିଆ ଅଭିଶାପ ଦେଲ, ଆମ ଭାଗ୍ୟ କ'ଣ? କହିଲା ଆରେ ଚଣ୍ଡାଳ ରୁହ, ତମ ପାଇଁ ଗୋଟେ ଭଲ ବ୍ୟବସ୍ଥା କରିଦେବି। କ'ଣ ନା ଦ୍ୱାପର ଯୁଗରେ ତମେ ଦିଟା ଯାକ ଯାଇକିରି କ'ଣ ନା ଶ୍ରୀକୃଷ୍ଣଙ୍କ ଅଗଣାରେ ଦିଟା ଗଛ ହେଇକିରି ଜାମଳା ଅର୍ଜୁନ ହେଇ ଠିଆ ହବ। କହିଲା ତେଣେ କ'ଣ ହବ? କହିଲା ରୁହ, ବଢ଼ିଆ ପାଇବ ଭଲ ଜିନିଷ। କ'ଣ ନା କୃଷ୍ଣକୁ ଗୋଟିଏ ଦିନ ତା ମା ବାନ୍ଧିଥିବ ଗୋଟେ ଉଦୁଖଳରେ, ସିଏ ହଁ ଗୁରୁଣ୍ଡେଇ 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 ସେ ଉଦୁଖଳଟା ନେଇ ତମ ଭିତରେ ପୂରେଇ ଦେବ। ପୂରେଇ ଦେଇ ସାରି ଗୋଟେ ପଟରେ ଆଉ ଗୋଟା ପଟରେ ଝିଙ୍କିବ। ଝିଙ୍କି ସାରିଲା ପରେ ତୁମେ ଭଗବାନଙ୍କର ସ୍ପର୍ଶ ପାଇବ ଏବଂ ସାକ୍ଷାତ ଅନାଦି ବ୍ରହ୍ମକୁ ଦର୍ଶନ କରିବ। ସେଇଦିନ ଠାରୁ ଯେତେ ଦୁଃଖ ଯନ୍ତ୍ରଣା ସହିକିରି ନଳକୁବେର ମଣିଗ୍ରୀବ ଭଗବାନଙ୍କ ଦୁଆର ମୁହଁରେ ଗଛ ହେଇ ଠିଆ ହେଇଥାନ୍ତି। କୋଉ ଦିନ କାହ୍ନା ଆସିବ? ହଁ, ଦିନ ଯେତେ ଡେରି ହେଇଥାଉ ଭକ୍ତ ପାଇଁ ବେଶୀ ଦିନ ଲାଗେ ନାହିଁ। କେତେ ଦିନ ହେଲାଣି ସତ୍ସଙ୍ଗ ଲାଗିଲାଣି, ଆପଣ ଜାଣିଛନ୍ତି ଏତେ ଦିନ ହେଇଗଲାଣି ବୋଲିକି? ଜଣା ହିଁ ପଡ଼ିବ ନାହିଁ, କାଲି ବୋଧେ ଆରମ୍ଭ ହେଇଛି। କାରଣ ଭଗବାନଙ୍କ କଥା, ଭଗବାନଙ୍କ କର୍ମ ଦୀର୍ଘତା ଲାଗେ ନାହିଁ, ସଂସାରର କାମ ଦୀର୍ଘତା ଲାଗେ, ଯନ୍ତ୍ରଣା ଦିଏ। ତେଣୁ ଭଗବାନ କାମ ଆନନ୍ଦ ଦିଏ ବୋଲି ବେଶୀ ଡିଷ୍ଟାନ୍ସ ଲାଗନ୍ତିନି ଭଗବାନ। କିନ୍ତୁ ସଂସାରଟା ଭାରି ଡିଷ୍ଟାନ୍ସ, ଯିବା ପାଇଁ ଭାରି କଷ୍ଟ ହୁଏ। ଆଜି ଆପଣଙ୍କୁ ଜଣଙ୍କ ଘରକୁ ଯିବା ପାଇଁ ହେବ ହଜାର ଥର ଚିନ୍ତା କରିଯିବେ, ଗଲାବେଳକୁ ସେ ମୋତେ ଶୋଧିବନି ତ, କାଢ଼ିବନି ତ, ଗାଳି ଦେବନି ତ, କିଛି ଆଣିବା ପାଇଁ କହିବନି ତ, କିଛି ପ୍ରେସର ପଡ଼ିବନି ତ। କିନ୍ତୁ ଭଗବାନଙ୍କ ପାଖରେ କିଛି ଆବଶ୍ୟକ ନାହିଁ। ଭଗବାନ କହନ୍ତି ଖାଲି ଆସ, ମୋ କଥା ଟିକେ ଶୁଣ, ଟିକେ ହରିବୋଲ ହୁଳହୁଳି ଦିଅ, ଆଉ କିଛି ଆବଶ୍ୟକ ମୋର ନାହିଁ, କିଛି ଦରକାର ନାହିଁ, ଖାଲି ଆସ ଟିକେ। ଉପାଡ଼ି ଦେଲେ ଭଗବାନ ପଶିଗଲେ। କାହିଁକି ଉପାଡ଼ି ଦେଲେ? କାହିଁକି ଉପାଡ଼ି ଦେଲେ ନା ନାରଦ ବାପୁଡ଼ା କଥା, ଭକ୍ତ ପରା କହିଛି ତମେ ଗଛ ହବ, ସିଏ ଗୁରୁଣ୍ଡେଇ ଗୁରୁଣ୍ଡେଇ ଆସିକିରି ସେଇଠି ପଶିକିରି ଉପାଡ଼ିବ। ତେଣୁ ନାରଦର କଥା ରକ୍ଷା କରିବା ପାଇଁ ଭଗବାନ ବାଧ୍ୟ ହେଇ ଏଡ଼େ ମୋଟା ଗୋଟେ ଉଦୁଖଳକୁ ଘୋଷାଡ଼ି ଘୋଷାଡ଼ି ଏଇଠି ପିଲା ଗଲା। ଭକ୍ତ ଯାହା କହିବ ଭଗବାନ ତାକୁ ମାନିବା ପାଇଁ ବାଧ୍ୟ। ସେ ପାଇଁ କହିଛନ୍ତି ଅହଂ ଭକ୍ତୋ ପରାଧୀନ, ମୁଁ ଲକ୍ଷ୍ମୀର ପରାଧୀନ ନୁହେଁ, ମୁଁ ଇନ୍ଦ୍ର ଫିନ୍ଦ୍ର କାହାକୁ ମାନେନି, ଯମ ଫମକୁ ମାନେନି, ମାରି ତାଙ୍କ କନମୂଳିଆ ଫୁଟେଇ ଦିଏ। କିନ୍ତୁ ଭକ୍ତ ଯାହା କୁହେ ମୋତେ ବାଧ୍ୟ ହେଇ ମାନିବା ପାଇଁ ପଡ଼େ, କାରଣ ମୁଁ ଭକ୍ତର ଅତି ନିକଟତର ହେଇଯାଏ। ହେଲା, ତେଣୁ ସେଇ ବୁଢ଼ୀ ଜଣକ ଆଉ ଗାଧେଇବ କ'ଣ, ଏତେ ପୂଜା ଅର୍ଚ୍ଚନା କ'ଣ ଜାଣିବ? ସିଏ ତ ଜାଣିଛି ମୋ ପୁଅ ବୋଲି। ଆମେ ସିନା ଜାଣିଲେ ଇଏ ଭଗବାନ ଇଏ ଅମକ ବୋଲି ଡର ଲାଗିବ, ସିଏ ଜାଣିଛି ଜଗନ୍ନାଥ ମୋର ପୁଅ। ଜଗନ୍ନାଥଙ୍କର ଯେଉଁ 60 ଫୁଟ ନା, ତାଙ୍କୁ ଏତେ ଟେଷ୍ଟ ଲାଗୁନଥିଲା। ସାକ୍ଷାତ ଏ ବୁଢ଼ୀର ଖେଚୁଡ଼ିଟା ଖାଇବା ପାଇଁ ତାଙ୍କୁ ବେଳେବେଳେ ପଣ୍ଡାମାନଙ୍କ ତାଗିଦା ଶୁଣିବା ପାଇଁ ପଡ଼ୁଥିଲା। ପଣ୍ଡାମାନେ ଭାରି ରାଗି, ହଁ ଘୋଷାଡ଼ି ପକେଇବେ ଧରିକିରି ବେଳେବେଳେ, କୁଆଡ଼େ ଯାଇଥିଲୁ ଏତେ ସମୟ ହେଲୁଣି। ସେତେବେଳେ ଏମିତି ପଣ୍ଡା ଭାରି ରାଗି ଥିଲେ। ଜଗନ୍ନାଥ ଭାରି ପଣ୍ଡାଙ୍କୁ ଡରନ୍ତି, ଆଉ କାହାକୁ ଡରନ୍ତିନି ସେମାନେ। ଲୋ ବାପ, ସେ କିଛି ଶୁଣିବେନି, ହଁ ଜଗନ୍ନାଥଙ୍କୁ ପୁରା ହଇରାଣ କରିଦେବେ। ପଣ୍ଡାମାନଙ୍କ ଭୟରେ ଛକି ଛକି ବେଳେବେଳେ ମହାପ୍ରଭୁ ପଳେଇ ଆସନ୍ତି ବୁଢ଼ୀ ଘରକୁ। ମାତ୍ର 4-5 ମିନିଟ୍ ଭିତର କାହାଣୀ। କେମିତି ଖାଇଦେଇ ଭଡ଼ା ଭଡ଼ା ବେଳେବେଳେ ହାତ ବି ଧୁଅନ୍ତିନି, କାରଣ ଘଣ୍ଟି ସାଢ଼େ ବାଜିଥିବ, ଭୋଗ ଯଦି ସେମାନେ ନେଇ ଆସିଥିବେ ଜଗନ୍ନାଥ ଚୋପା ଛଡ଼େଇ ଦେବେ। ହଁ, ତେଣୁ ବେଳେବେଳେ ଅଇଁଠା ହାତରେ ବି ଦୌଡ଼ି ପଳେଇ ଆଣନ୍ତି। ବେଳେବେଳେ ପଣ୍ଡାମାନେ ଦେଖନ୍ତି ଖଣ୍ଡୁଆ ପାଟରେ ଖେଚିଡ଼ି ଲାଗିଛି, ଭାବନ୍ତି ଏ ଚୋରର କାମ ଇଏ, କାରଣ ଏ ସାକ୍ଷାତ ଚୋର ଇଏ, କୋଉଠି ଯାଇକିରି କୋଉଠି ଉଣ୍ଡାଳି ଉଣ୍ଡାଳି ଖାଇ ଦେଇକିରି ପଳେଇ ଯାଇଛି। ବେଳେବେଳେ ତାଗିଦା କରନ୍ତି, ଏଇରେ ଅଇଁଠା ହାତ କୋଉଠି ଆଣି ଖାଇଛୁ, ଭୋଗ ତ ଆମେ ଦେଇନୁ, ଏ କୋଉଠି ଖାଇଲୁ? କହିଲା ମୁଁ କିଛି ଖାଇନି। ମିଛୁଆ ଆଉ ଚୋର ଭିତରେ ନମ୍ବର 1। ତେଣୁ ବେଳେବେଳେ ଭକ୍ତର କଥା ସେ କାହାକୁ କହିବ ନାହିଁ। ତେଣୁ ବେଳେବେଳେ ସେଇ ଆଉ କ'ଣ କରିବ, ଅଇଁଠା ମୁହଁକୁ ସେ ପଣତ କାନିରେ ପୋଛି ଦିଏ। ଲୋକମାନେ ପଣ୍ଡାମାନେ ନେଇକି ତାକୁ ଧୁଅନ୍ତି, ହଉ କୋଉଠି ଆଣି ଅଇଁଠା ଖାଇ ପୋଛିଛି, ଆଉ ଆକୁ ବିଶ୍ୱାସ ନାହିଁ। ତାପରେ କ'ଣ ହେଲା ନା, ଦିନେ ଭଗବାନ କ'ଣ କରିଛନ୍ତି, ଶାସ୍ତ୍ରରେ ଅଛି ଗୋଟିଏ ଶ୍ଲୋକଟିଏ, କ'ଣ ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ୍। କହିଲେ ବ୍ରଜରେ ପ୍ରସିଦ୍ଧ ହେଇଥିଲେ ଇଏ ଚୋର, ଲହୁଣୀ ଚୋର ବୋଲି ୟାଙ୍କର ପ୍ରସିଦ୍ଧି ପୂର୍ବରୁ ଅଛି। ଗାଢ଼ା ଚୋର ଇଏ। ଗୋପାଙ୍ଗନାଞ୍ଚ ଦୁକୁଳଞ୍ଚ ଚୌରମ୍, ଖାଲି ସେତିକି ନୁହେଁ, ଲୁଗା ଚୋର ବି ତା ନାଁ ଅଛି। ଲହୁଣୀ ଚୋର, ଲୁଗା ଚୋର, ତାଙ୍କ ନାଁ ବ୍ରଜରେ ପ୍ରସିଦ୍ଧ ଅଛି। ଏବଂ ଏଠି ଆସିକିରି ନୀଳାଚଳରେ ବସି ମନ ଚୋର ହେଇଯାଇଛନ୍ତି, ସମସ୍ତିଙ୍କ ମନକୁ ଚୋରି କରି ନେଇ ଚୁପ୍ ତାର ସେଇଠି ବସି ଯାଇଛନ୍ତି। ତମେ ଯେମିତି ହେଲେ ଘୋଷାଡ଼ି ହେଇକିରି ସେଇଠିକି ଯୋଉଦିନ ହେଲେ ବି ଯିବ। ହେଲା, କହିଲେ ଅନେକ ଜନ୍ମାର୍ଜିତ ପାପ ଚୌରମ। ଲହୁଣୀକି ଚୋରି କରିଥିଲେ କାହା ପାଇଁ? ନିଜ ପାଇଁ ନୁହେଁ। ଗୋପାଳ ବାଳକମାନଙ୍କୁ ଦେଖିଲେ ଦୁବୁଳା ପତଳା ଶରୀର ସବୁ ନେଇ କଂସ ଅସୁରକୁ ଦଉଛନ୍ତି। ଚିନ୍ତା କଲେ, ଆରେ ଏଗୁଡ଼ାକ ଯଦି ନ ଖାଇବେ ଟିକେ, ସିଏ ବି ଆମକୁ କହୁଛନ୍ତି ଭଲ ଭଲ ଭୋଗ ଆଣ, ଆଉ ଫଳ ଫଳ ଆଣିକିରି ମୋତେ ଲଗାଅ, ଦେଖ ମାଉସୀ କେତେ ପତଳା, ହଁ ମୁଁ କେତେ ପତଳା, ଆଉ ତମେ କେତେ ପତଳା, ଆରାମରେ ଆଣି ବାଣ୍ଟିକିରି ଖାଅ, ପଇସା ବେଶୀ ବ୍ୟାଙ୍କରେ ରଖନି, 50-100 କାଢ଼ିକିରି ଆଣିକିରି ଲଗାଅ, ନହେଲେ କ'ଣ ହବ, ନହେଲେ କାହ୍ନା ରାଗିଯିବ। ସେଇଭଳି ଗୋପାଳମାନଙ୍କୁ କହିଲା ବ୍ୟାଙ୍କରେ ରଖନି, ନେଇକିରି ଅସୁରମାନଙ୍କୁ ଖୋଉଛ, ଅସୁରମାନେ କେଡ଼େ କେଡ଼େ ବାହା, ଏଡ଼େ ଏଡ଼େ ବାହା ହେଇ ଆମକୁ ମାରିବା ପାଇଁ ଆସୁଛନ୍ତି, ତମ ପୁଅ ପୁତୁରାକୁ ଦଉନ, ଏଇଟା ମଲା ଦଦରା ଭଳିଆ ହେଇଛନ୍ତି ନା ନାଇଁ? ଭଗବାନ କହିଲେ ତମେ କେତେ ବିକିବ ଦେଖିବା ରୁହ। ତାପରେ କ'ଣ କଲେ, ଗୋଟେ ଚୋରି ବିଦ୍ୟା ପ୍ରଚାରିଣୀ ସମିତି ଗଢ଼ିଲେ। ଆମେ ଭାଗବତ ବିଦ୍ୟା ପ୍ରଚାରିଣୀ ସମିତି ଗଢ଼ିଛୁ, ଭଗବାନ ଚୋରି ବିଦ୍ୟା ପ୍ରଚାରିଣୀ ସମିତି ଗଢ଼ିଲେ। ପିଲାମାନଙ୍କୁ ଟ୍ରେନିଂ ଦିଆହେଲା, କୋଉ ଗୋପାଳୁଣୀ ଘରେ କୋଉଠି ଲହୁଣୀ ଅଛି, କେମିତି ପ୍ଲାନିଂରେ କୋଉ ବାଟ ତାର ଜଳା ଅଛି, କୋଉଠି କ'ଣ ଅଛି, ସବୁ ପିଲାମାନଙ୍କୁ ଟ୍ରେନିଂ ଦିଆହେଲା, ଯାଇ ଖୋଜ କେମିତି ଗୋପାଳମାନଙ୍କ ଘରୁ ଜାଣିପାରିବେନି ଆମେମାନେ ଲହୁଣୀ ନେଇକିରି ପୁରା କ'ଣ ଫେରାର ହବା। ସବୁ ପିଲାମାନଙ୍କୁ ଶିଖେଇଲେ, କହିଲେ ଦେଖ ତାର ବାଡ଼ି ପଛଆଡ଼ରେ ଗୋଟେ ଛୋଟିଆ ଝରକା ଅଛି, ଛୋଟିଆ ବାଡ଼ିଟିଏ ଲାଗିଛି, ତାକୁ ପେଲିଦେବ, ସେଇ ବାଟରେ ଗଳିବ, ସେଇଠି ଧରିବ, ଚାଲିବ ସିଧା। ଆଉ ଜଣେ ଆସିକିରି ଗୋପାଳ ବାଳକ କହିଲା, ଭାଇ ମୋ ମା ପୁରା ଅନ୍ଧାରୁଆ ଜାଗାରେ ରଖୁଛି। କହିଲା କିଛି ନାହିଁ, ବ୍ୟସ୍ତ ହନି, ମୋ ମା ଯେଉଁ ବାନ୍ଧୁନି ମୋ ଇଏ ଯେଉଁ କ'ଣ ସବୁ ରତ୍ନ ସବୁ ଘାଗୁଡ଼ି, ସିଏ ଗଲାବେଳକୁ ଲାଇଟ୍ ହେଇଯିବ। ଆଉ ଗୋଟେ ପ୍ରକାର ଅଛି ମୋର ମନ୍ତ୍ର, ମୋର କିଳିଙ୍ଗ କିଳିଙ୍ଗ ଗୋଟେ କହିଦେବି, ଯୋଉଠି ଯାହା ଥିବ ସବୁ ମତେ ଦେଖାଯିବ। ହଁ, ମତେ ସଚରାଚର ବ୍ରହ୍ମାଣ୍ଡରେ କୋଉଠି କ'ଣ ହଉଛି ମତେ ପତ୍ତା ମିଳିଯାଏ। ତମେ ଯେତେ ଲୁଚେଇ ଲୁଚେଇ ଯୋଉଠି ଯାହା କର, ମୁଁ ଗୋଟେ କିଳିଙ୍ଗ କିଳିଙ୍ଗ ମନ୍ତ୍ର ସେ ଜାଣିଛି, ସେ ସବୁ ଦେଖିଦବ। ହଁ, ଯୋଉ ଜାଗାରେ ବହୁତ ଗାଢ଼ା, ଶେଷରେ ଗୋପାଳୁଣୀ ମାନେ ନେଇକିରି ଅମାର ଭିତରେ ଗଳି କନ୍ଦିରେ ବହୁତ ଜାଗାରେ ଯୋଉ ଜାଗାକୁ କେହି ମଣିଷ ଯାଇପାରିବେ ସେଠି ରଖିଲେ। କୃଷ୍ଣ କହିଲା କିଛି ପତ୍ତା ନାହିଁ, ଯୋଉ ଲୋକ ସେଇଭଳିଆ ରଖୁଛି ମୋତେ ଖାଲି ଖବର ଦେ, ମୋ ସାଙ୍ଗରେ ଜଣେ ଦୁଇ ଜଣ ଚାଲ, ମୁଁ ଉଣ୍ଡାଳି ଖୋଜିଦେବି। ଯାଇକିରି ଯୋଉ 7 କନ୍ଦିରୁ କୃଷ୍ଣ ବାହାରି କରି ନେଇ ପଳେଇ ଆଇଲା। ଲୋକମାନେ କହିଲେ ଆରେ ଇଏ କ'ଣ ଆଖିକି? ଲାଷ୍ଟକୁ ଗୋଟେ ପ୍ଲାନିଂ ହେଲା, ଅଣ୍ଟାରେ ଘଣ୍ଟି ବାନ୍ଧି ଦିଆଯାଉ। ବାନ୍ଧିଦେଲା ମାନେ ଇଏ ଯୁଆଡ଼େ ଯିବ ଟିଙ୍ଗ ଟିଙ୍ଗ ହବ, ଆମେ ଜାଣିବା ଇଏ ହିଁ ଯାଉଛି। ଘଣ୍ଟି ବନ୍ଧା ହେଇଗଲା କୃଷ୍ଣ ଅଣ୍ଟାରେ, ଏଥରକ ଆଉ ଚୋରି ହବନି। ହଁ, କୃଷ୍ଣ ଗଲା ଯୁଆଡ଼ୁ ଗଲା ଟିଙ୍ଗ ଟିଙ୍ଗ ହେଲା, ଲୋକମାନେ ଜାଣିଲେ ଏ ଆଇଲା ରେ, ଟିଙ୍ଗ ଟିଙ୍ଗ ହେଉଛି। କିନ୍ତୁ ଏମିତି ଗୋଟେ କାମ କଲେ, ଟିଙ୍ଗ ଟିଙ୍ଗ ହେଇକିରି ଗଲା ବେଳକୁ ଘଣ୍ଟିକି ଗୋଟେ କଥା କହିଲେ, କହିଲେ ଏଇ ଦେଖେ ମୁଁ ହେଉଛି ଭଗବାନ, ମୋ କଥା ତୁ ମାନିବୁନି? କହିଲା ମୁଁ ମାନିବିନି, ମୁଁ ଘଣ୍ଟି ସବୁବେଳେ ବାଜୁଛି ମାନିବିନି, ଆପଣଙ୍କ କଥା ମାନିବିନି ଆଉ କାହା କଥା ମାନିବି? କହିଲା ଯେତେବେଳେ ମୁଁ ଲହୁଣୀ ଫୁଣି ଖିଆ ଖିଆଇ କରିବି, ଚୋରି କରିବି, ସେତେବେଳେ କଦାପି ବାଜିବୁନି। କହିଲା ସତ କହୁଛି, ଆଖି କାନ ନାକ ଛୁଉଁଛି, କେବେ ବି ବାଜିବି ନାହିଁ। କୃଷ୍ଣ ସେଠୁ ଗଲା, ଘଣ୍ଟି ଆଉ ବାଜିଲା ନାହିଁ, ଆରାମରେ ଗଲା। ଗଲା ଆଜି ଗୋପାଳୁଣୀ ରୁହ ରୁହ ତ ମୁଁ ଦଉଛି। ସମସ୍ତିଙ୍କ ଘରୁ ଲଉଣୀ ଚୋରି କରି ଆଣି ଗୋଟାଏ ଜାଗାରେ ଥୋଇ ମାଙ୍କଡ଼ଙ୍କୁ ପୁଳା ପୁଳା ଦେଲା। କାହିଁକି ଜାଣିଛନ୍ତି ନା? ତ୍ରେତୟା ଯୁଗରେ ମାଙ୍କଡ଼ମାନେ ତାକୁ ସପୋର୍ଟ ଦେଇଥିଲେ, ତାଙ୍କୁ ସେତେବେଳେ କିଛି ଦେଇପାରିନଥିଲା। ବାପା ତ ଜଙ୍ଗଲକୁ ଗଲା, ଆଉ କ'ଣ ଦେବ? କହିଲା ଦ୍ୱାପର ଯୁଗରେ ତାଙ୍କୁ ଡାକି ଆଣିଥିଲା ଇନଭାଇଟ୍ କରି, କହିଲା ଆସ ଆମ ଗାଁରେ ପ୍ରବଳ ଲଉଣୀ ଅଛି, ତମକୁ ମେଞ୍ଚା ମେଞ୍ଚା ଦେବି ଖାଇବ, ତମେ କିଛି ଖାଇ ନ ଖାଇକିରି ମୋ ସହିତ ଲଢ଼ିଥିଲ। ତାଙ୍କୁ ଦେଲା ପୁଳାଏ।
ଯେତେବେଳେ ନିଜେ ଖାଇବା ପାଇଁ ଲାଗିଛି, ଘଣ୍ଟି ଗୁଡ଼ିକ ବାଜିବାକୁ ଲାଗିଲେ। ଗୋପାଳୁଣୀ ମାନେ କହିଲେ, କୋଉଠି ବଡ଼ ବଡ଼ ଡକାୟତ ବସିଗଲା। ଆଉ ସବୁ ଯାକ ବାଡ଼ି ଠେଙ୍ଗା ଧରି ଆସିଲା ବେଳକୁ ଭଗବାନ ସିଧା ଘଣ୍ଟିକି କହିଲେ, ଏ ଘଣ୍ଟି, ତୋ ଉପରୁ ମୁଁ ରାଗିବି, ବାଡ଼େଇବି। କହିଲା, ପ୍ରଭୁ ମୋର କ'ଣ ଦୋଷ ଅଛି? ଆପଣ ମାଙ୍କଡ଼କୁ ଦେଲାବେଳେ ମୁଁ ବାଜିଥିଲି? କହିଲା ନା। ଗୋପାଳ ବାଳକଙ୍କୁ ଦେଲାବେଳେ ବାଜିଥିଲି? କହିଲା ନା। ଆପଣ ଯେତେବେଳେ ପ୍ରସାଦ କଲେ ମୋତେ ବା କହିଥିଲେ ବା ଘଣ୍ଟି ବାଜିଲେ ଭୋଗ ହବ ଆପଣ, ତେଣୁ ମୁଁ କ'ଣ କରିବି? ଆପଣ ଆପଣଙ୍କ ଡ୍ୟୁଟି କରିଦେଲେ। ମାଙ୍କଡ଼ ଖଟିଥିଲା, ଆପଣ ତାକୁ ମାଙ୍କଡ଼କୁ ପୁଳାଇ ଦେଇଦେଲେ। ଗୋପ ବାଳକ ମାନେ ତମ ସାଙ୍ଗ ବୋଲି ଦେଇଦେଲ, ପତଳା ଦୁବୁଲା ଲୋକଙ୍କୁ ଦେଇଦେଲ। ହଇବ, ମୋତେ କ'ଣ ଧର୍ମ ଛଡ଼ା କରିବ? ମୋର ଧର୍ମ ପରା ଆପଣ ଯେତେବେଳେ ଭୋଗ ଖାଇବେ ମୁଁ ଟିଙ୍ଗ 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 ହେବି। ମୁଁ ଆପଣ ଖାଇଲା ବେଳେ ଟିଙ୍ଗ ଟିଙ୍ଗ ହେଇଛି। ଆରେ ତତେ ପାରି ହବନି ଆଉ, ଏ ଗୋପୀମାନଙ୍କ ଗହଳରୁ କେମିତି ମୁକୁଳିବ? ମାରିଲା, କାକିଲା, ଦୌଡ଼ିଲା। ଗୋପୀମାନେ ପଛରେ ବାଡ଼ି ଠେଙ୍ଗା ଧରି ଗୋଡ଼େଇଛନ୍ତି, ତାକୁ କିଏ ଧରିବ ଆଉ ନା। ତେଣୁ ଇଏ ହେଉଛି ଭଗବାନଙ୍କ ଲୀଳା। ସିଧା ଭଗବାନ ଆସିଛନ୍ତି କରମାବାଇ ଘରକୁ। ହଁ, କର୍ମା ବୁଢ଼ୀ କ'ଣ କରିଛି ନା ଖେଚେଡ଼ି କରି ଭଗବାନ ଦୈନନ୍ଦିନ ଖାଇବା ପିଇବା, ମା ପୁଅର ଶ୍ରଦ୍ଧା ଲାଗିଛି। ହେଲା, ମା ପୁଅର ଶ୍ରଦ୍ଧା ଲାଗିଛି, ଭଗବାନ ବି ଭୁଲି ପାରୁନାହାନ୍ତି, ମା ବି ବହୁତ ଆନନ୍ଦ। ଶେଷରେ କ'ଣ କରେ, ଆଉ ବୁଢ଼ୀ ଲୋକ ନା ଉଠି ପାରେନି, ବେଳେବେଳେ ଦାନ୍ତ ଯେଉଁ କାଠି ଚୋବାଏନି ତା ଦେହରେ ଗୋଳେଇ ପକାଏ ଟିକେ। ମୋ ପୁଅ ତ ଆଉ କ'ଣ ଅସୁବିଧା ଅଛି, ହେଲା ଗୋଳେଇ ଦେଇ ଜଗନ୍ନାଥ ଖାଆନ୍ତି। ସେଦିନ ଗୋଟେ ପେଟୁଆ ବାବାଜୀ ଆସିଛି କୋଉଠିକି ନା କର୍ମା ଘରକୁ, ଆସିକିରି ଖଟ ଉପରେ ବଇଛି। ଇଏ ତାର କ'ଣ କଲାନି, ଜଗନ୍ନାଥ କାଳେ ପଳେଇ ଆସିବେ, ଅଗାଧୁଆ ଖେଚିଡ଼ି ବସେଇ ଦାନ୍ତ କାଠିରେ ଘାଣ୍ଟୁଛି। ପଚାରିଲା, ଆଲୋ ମା, ଇଏ କ'ଣ କରୁଛୁ? କହିଲା, ମୋ ପୁଅ ଜଗନ୍ନାଥିଆ ଆସିବ। କହିଲା, କୋଉଠୁ ଆସିବ? ଏ ଯେଉଁ ନୀଳାଚଳ ଦେଖୁନୁ ଶ୍ରୀମନ୍ଦିର, ସେଇ ଜଗନ୍ନାଥିଆ। ଇଏ ଭାବିଲା ବୋଧେ ଜଗନ୍ନାଥିଆ ବୋଧେ ଆଉ କିଏ ହେଇଥିବ। କହିଲା, କୋଉ ଜଗନ୍ନାଥିଆ କଥା କହୁଛୁ ମା? କହିଲା, ଯିଏ ନୀଳଚକ୍ର ପତିତ ପାବନ ଉଡ଼େଇଛି, ଯିଏ ଜଗତର ନାଥ, ଯିଏ ବ୍ରହ୍ମାଣ୍ଡର ନାଥ, ସେଇ ମୋ ଘରକୁ ଆସିବ। କହିଲା, ସିଏ ହେଲେ ବ୍ରହ୍ମ, ସେ ପରମାତ୍ମା, ସେ କେତେ ଉଞ୍ଚା, ସେ ଜଗତକୁ ବ୍ୟାପିଛି, ସିଏ ପୁରା ଅନାଦି। ହିରୋ ବାପ, ତୁ କ'ଣ ଇଏ କଲୁ ଚଣ୍ଡାଳୁଣୀ? କହିଲା, କ'ଣ ହେଇଲା କି ଗୁରୁଜୀ? ଗୁରୁଜୀ କିଛି ଭୁଲ ରହିଲା କି? ବାବାଜୀ କହୁଛନ୍ତି। କହିଲା, ଅଗାଧୁଆ ରାନ୍ଧୁଛୁ, କି ପାପ? କହିଲା, ଆ ପ୍ରଭାବରେ କ'ଣ ହବ ନା ନର୍କରେ ପଡ଼ିବୁ, କୁମ୍ଭୀ ପାକ ନର୍କରେ, ଯମ ଘାଣ୍ଟିବ ତତେ, ପୁଣି ଅଇଁଠା ଦାନ୍ତ କାଠିରେ ଗୋଳଉଛୁ। କହିଲା, ବାବାଜୀ କ'ଣ କରିବି, ମୁଁ ତ ସବୁଦିନ ଦଉଛି, ସେ ଖାଉଛି। କହିଲା, ବଡ଼ ଭୁଲ ହେଇଗଲା। କହିଲା, କ'ଣ ତାହେଲେ କରିବି କୁହ? ନା, ଯା ଗାଧେଇବୁ, ଗଙ୍ଗା ଜଳ ମୁଣ୍ଡରେ ଛିଞ୍ଚିବୁ, ନୂଆ ଲୁଗା ପିନ୍ଧିବୁ, ଖଡ଼ିକା ଆଣିବୁ, ନୂଆ ହାଣ୍ଡି ଆଣିବୁ, ଚୁଲି ନିପିବୁ, ଗୋବର ପାଣି ଛିଞ୍ଚିବୁ, ସବୁ କରିବୁ। କରିସାରିଲା ପରେ ରାନ୍ଧିବୁ। ତାପରେ ରାନ୍ଧିଲା ପରେ ଜଗନ୍ନାଥ ଖାଇବ। କହିଲା, ଆଜି ପର୍ଯ୍ୟନ୍ତ ଯାହା କରିଥିଲି ପାପ ନା? ହଁ, ସରଳ ମନ ଭିତରେ ଜଟିଳତା ପୂରେଇ ଦେଲା ସେ ବାବାଜୀ। ହଁ, କହିଲା, ଆରେ ଆରେ, ମୁଁ କେଡ଼େ ବଡ଼ ଭୁଲ କଲି, ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଜଗାରେ, ତୁ ତ ମୋ ପୁଅ, ମୋତେ କ୍ଷମା କରିଦେବୁ। ଆଜି ପର୍ଯ୍ୟନ୍ତ ମୁଁ ତୋତେ ଭଗବାନ ବୋଲି ଜାଣି ନଥିଲି, ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ତୁ ମୋ ପୁଅ ବୋଲି। ସତରେ ତୁ କୁଆଡ଼େ ଭଗବାନ? ଆରେ ଆରେ, ତୁ ଭଗବାନ, ତୁ ଏତେ ବଡ଼, ଆଜି ପର୍ଯ୍ୟନ୍ତ ମୁଁ ଯାହା କରିଛି ଭୁଲ ହେଇଗଲା ମୋର, ମୋ ଦୋଷ ଧରିବୁନି ରେ ପୁଅ। ଏସବୁ କାମ କଲାବେଳକୁ ଜଗନ୍ନାଥ ପଳେଇ ଆସିଲେଣି। ମା, ଭୋକ କଲାଣି, ଭୋକ କଲାଣି, ଦେ କୋଉଠି ରଖିଛୁ ମୋ ଖେଚୁଡ଼ି, ଆଣି ଟିକେ ଆଣି, ମୁଁ ଖାଇବି, ମୋ ମୁଣ୍ଡ କ'ଣ ହେଇଗଲାଣି। ପୁଅରେ ସରିନି। କହିଲା, କାହିଁକି, ତୁ ତ ଏଇ ଟାଇମିକି ସବୁବେଳେ କାମ ସରେଇ ଦିଉ। ମା, ଇଏ କ'ଣ ନୂଆ ଲୁଗା, ନୂଆ ହାଣ୍ଡି, ଇଏ ଖଡ଼ିକା ଫଡ଼ିକା ତ ଦାନ୍ତ କାଠିରେ ଆଉ ଗୋଳଉନୁ କି ମା? ଦାନ୍ତ କାଠିରେ ଗୋଳା ଟେଷ୍ଟ ଯୋଉ হয়, ସେ ଟେଷ୍ଟ କାହିଁ ଆଉ? ହଁ, ତତେ କିଏ କହିଲା? କହିଲା, ପୁଅ ଆଉ ଟିକେ ଅପେକ୍ଷା କରିଗଲେ। ମୁଁ ଅପେକ୍ଷା କରିବା ପାଇଁ ସମୟ ହିଁ ନାହିଁ ମତେ। ତୁ କ'ଣ ଆଜି ମୋତେ ମାଡ଼ ଖୋଇବୁ ପଣ୍ଡାମାନଙ୍କ ହାତରୁ? ସବୁଦିନ ସେମାନେ ତାଗିଦା କରନ୍ତି, ଆଜି ଡେରିରେ ଗଲା ମାନେ ମୋତେ ଝିଙ୍କି ଝାଙ୍କି ପକେଇବେ। ତୁ କାହିଁକି ଏତେ ଡେରି କଲୁ? ହଁ, ନା ପୁଅ, ମୁଁ ଗାଧଉଥିଲି। ତତେ ଗାଧୋଇବା ପାଇଁ କିଏ କହିଲା କହ? ନୂଆ ଲୁଗା ପିନ୍ଧିଛି ପୁଅରେ, ମୋତେ କ୍ଷମା କରିଦେବୁ, ମୁଁ ପବିତ୍ର ନ ହେଇ ତତେ ଦଉଥିଲି। ତତେ କିଏ ସବୁ ପାଠ ପଢ଼େଇଛି ମା? ମା ଠାରି ଦେଲା, ଯୋଉ ପେଟୁଆ ବାବାଜୀ ବସିନି, ସେଇ ମତେ କହିଛି ଗାଧେଇବୁ, ଦାନ୍ତ ଘଷିବୁ, ଗଙ୍ଗା ଜଳ ଛିଞ୍ଚି ହବୁ। କହିଲା, ଏସବୁ କରିବା ପାଇଁ ସମୟ କାହିଁ ତତେ? ଜଗନ୍ନାଥ ଦାନ୍ତ କିଟିମିଟି କଲେ କାହାକୁ? ବାବାଜୀ କି। କହିଲେ, ବାବା ତୋ ପେଟକୁ ଫୁଟେଇ ଦେବି। ହେଲା, ମା ପୁଅଙ୍କ ଭିତରେ ଯୋଉ ଆନନ୍ଦ ଆସୁଥିଲା, ସେ ଆନନ୍ଦ ଭିତରେ ତତେ କିଏ କହିଲା ଭଟା ପକେଇବା ପାଇଁ ରେ ଚଣ୍ଡାଳ? ମୋର ଏ ପବିତ୍ରତା ଦରକାର ନାହିଁ, ଏ ବାହ୍ୟ ପବିତ୍ରତା ଦେଖେଇବା ଦରକାର ନାହିଁ, ମୋର ଅନ୍ତର ପବିତ୍ରତା ଦରକାର। ଭଲରେ ଯଦି ଭଲ ଗତି ଅଛି, ମୋ ମାକୁ କହିବୁ ମୁଁ ଯାହା କହିଥିଲି ସବୁ ଭୁଲ।
ହରି ବୋଲ।
ସେଇ ଅଗାଧୁଆ, ସେଇ ଅଇଁଠା ଦାନ୍ତ କାଠି, ସେଇ ପୁରୁଣା ବାସନ ସବୁ ସେଇରେ ମତେ ରୋଷେଇ କରିଦେଲେ ମୁଁ ଖାଇବି, ନହେଲେ ଆଜି ଗଲି ହେଲା। କାରଣ ଭକ୍ତ ଆଉ ଭଗବାନଙ୍କ ଭିତରେ ତୁ ତଫାତ କଲୁ। ସବୁବେଳେ ମନେ ରଖିଥିବେ, ଭଗବାନଙ୍କୁ କହିବେ ଭକ୍ତମାନଙ୍କ ନାଁରେ କେବେ ନିନ୍ଦା କରିବେ ନାହିଁ, ଭଗବାନ ସହିପାରିବେ ନାହିଁ। ଭଗବାନ ରାଗି କିଟିମିଟି କରି କହିଲେ, ମା ପୁଣି ସେଇ ପୁରୁଣା ଲୁଗା ପିନ୍ଧି, ପୁରୁଣା ହାଣ୍ଡିଆ ଆଣି, ସେଇ ଦାନ୍ତ କାଠି ଚୋବା, ଟିକେ ଗୋଳେଇ ଦିଏ ଫଟାଫଟ, ଦର୍ଶିଜା ଖଣ୍ଡକ ହଉ ମତେ ଦେଇଦିଏ। ବାବାଜୀ ଆସି କହିଲେ, ଆଲୋ ମା, ଯାହା କହିଥିଲି ସବୁ ଭୁଲ, ଜମାରୁ ଗଙ୍ଗା ଜଳ ଦରକାର ନାହିଁ, କାରଣ ତା ନାଁ ହେଲା ଗଙ୍ଗା ଜଳ ଠାରୁ ପବିତ୍ର।
ହରି ହରି ବୋଲ।
ଚରଣ ତୁମର ସରଗଠୁ ବଳି, କେଉଁ ସରଗ ମୁଁ ମାଗିବି ଆଉ। ଭକ୍ତ କହୁଛି, ପ୍ରଭୁ କୋଉ ସ୍ୱର୍ଗ ମାଗିବି? ଆପଣଙ୍କ ଚରଣ କମଳ ହେଲା ମୋ ପାଇଁ ସ୍ୱର୍ଗ ଠାରୁ ବଳି।
ହରି ବୋଲ।
ଯଦି ଥରେ ମୋ ମଥା ଆପଣଙ୍କ ପାଦ ପଦ୍ମରେ ଲାଗିଗଲା, ତାହେଲେ ମୁଁ ଭାବେ ମୁଁ ସ୍ୱର୍ଗରେ ହିଁ ଅଛି। ବୋଲାନ ଏକବାର ହରି ହରି ବୋଲ। ଥକା ମନ ଚାଲ ଯିବା ଚକା ନୟନ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଚକା ନୟନ ଦେ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ବାଟରେ ବାଟ ଦେଖିବା ଅଠର, ପଞ୍ଚମନ ଏକ ମେଳା, ପଞ୍ଚମନ ଏକ ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖ, ଥକା ମନ ଚାଲ ଚକା ନୟନ ଦେ। ଦେଖନ୍ତୁ ସାରିଆ ଭିକ କେତେ ସୁନ୍ଦର ଗୀତ ଲେଖିଥିଲେ। କ'ଣ କହିଲେ ଜାଣିଛନ୍ତି ନା? ଥକା ମନ। ମନ କାହିଁକି ଥକା ହେଇଯାଏ ଆମର? ନା ସଂସାର ସହିତ ସମ୍ବନ୍ଧ ବେଶୀ ବାନ୍ଧିଲେ ମନ ଥକା ହେଇଯିବ। ପଚାରେ ଆମେ କ'ଣ ହେଇଛି? ନା ପୁଅଟାକୁ ବୁଝେଇ ବୁଝେଇ ମୁଁ ଥକା ହେଇଗଲିଣି, ଧନ ରୋଜଗାର କରି କରି ମୁଁ ଥକା ହେଇଗଲିଣି, ହଁ ସବୁ କାମ କରି କରି ମୁଁ ଥକା ହେଇଗଲିଣି। ଭଗବାନ କହୁଛନ୍ତି, ସାରିଆ ଭିକ କହୁଛନ୍ତି, ଥକା ମନ ଚାଲ ଯିବା, କ'ଣ ଦେଖିବା? ନା ଚକା ନୟନ ଦେଖିବା। ଚକା ନୟନ ଦେଖିଲେ କ'ଣ ହବ? ନା ମନ ପୁଣି ଦୃଢ଼ ହେଇଯିବ। ମନ ହେଲା ଚେତନ, ଭଗବାନ ହେଲେ ଚେତନ। ମନଟା ଚେତନ, ମନ ଜଡ଼ ନୁହେଁ। ମନ ହେଲା ଚେତନ। ଚେତନ କାହାକୁ କହନ୍ତି, ଜଡ଼ କାହାକୁ କହନ୍ତି? ଚେତନ ହେଉଛି ସିଏ ଯେ ନିଜକୁ ଜାଣିପାରେ, ଅନ୍ୟକୁ ଜାଣିପାରେ। ଆମେ ଚେତନ, ଆମେ ଆପଣଙ୍କୁ ଜାଣିପାରୁଛୁ, ଆପଣ ମୋତେ ଜାଣିପାରୁଛନ୍ତି। ଏ ଖଟ ହେଲା ଜଡ଼, ମାଇକ୍ ହେଲା ଜଡ଼, ଇଏ ନିଜକୁ ଜାଣିପାରୁନି କି ଅନ୍ୟକୁ ଜାଣିପାରୁନାହିଁ। ମନ ହେଲା ଚେତନ, ଭଗବାନ ହେଲେ ଚେତନ। ମନକୁ ଯଦି ଭଗବାନଙ୍କ ପାଖରେ ଲଗେଇବ ତାହେଲେ ଠିକ୍ ଠାକ୍ ରହିବ।
ହରି ବୋଲ।
ମନକୁ ଯଦି ଆଉ କାହା ପାଖରେ ଲଗେଇଦେଲ ମୁଣ୍ଡ ପାଗଳା ହେଇଯିବ ନା ନାଇଁ?
ମୁଣ୍ଡ ପାଗଳା ହେଇଯିବ, ରାତିରେ ଶୋଇପାରିବନି, ମୋବାଇଲ ଖାଲି ଏମିତି ଏମିତି କରୁଥିବ, ନିଦ ହଉନଥିବ। ଦେଖ, ଆଜି ସଂସାରରେ 100%, 100ରୁ 80 ଭାଗ ଯୁବକ ଯୁବତୀ ପାଗଳା ହେଇଗଲେଣି, ଲୋକ ପାଗଳା ହେଇଗଲେଣି, ସବୁ ପାଗଳା। ଦେଖିବ ବାଇଆ ଭଳିଆ ଖାଲି ଦୌଡ଼ୁଛନ୍ତି, କୁଆଡ଼ୁ କିଛି କାମ ନାହିଁ, ଖାଲି ଦୌଡ଼ୁଛନ୍ତି। ଆରେ କୁଆଡ଼େ ଯାଉଛୁ? ନା ଭାରି କାମ, ମୋର ସମୟ ମିଳୁନି, ମୋର କ'ଣ କରିବା, ଟାଇମ୍ ନାହିଁ, ଟାଇମ୍ ନାହିଁ। କୁଆଡ଼େ ଗଲା ଟାଇମ୍? କ'ଣ କରି ପକଉଛ, ଉଖାଡ଼ି ପକଉଛ, କଲେକ୍ଟର କାମ କରୁଛ, ଟାଇମ୍ ନାହିଁ। ଟିକେ ସତ୍ସଙ୍ଗ ଆସ ନା, ଟାଇମ୍ ହେଉନି, ଟାଇମ୍। ଆରେ କି ଟାଇମ୍ ତମର ହେଉନି ମ? ଠିକ୍ ଟାଇମ୍ ଅଛି, ଟାଇମ୍ କି ତମେ ବେଟାଇମିଆଙ୍କ ପାଖରେ ଲଗଉଛ। ଟାଇମ୍ ନାହିଁ କି କାମ? କେତେ ଟଙ୍କା ରୋଜଗାର କରୁଛ କି ଟାଇମ୍ ନାହିଁ? କେତେ ଘଣ୍ଟା କାମ କରୁଛ? ଭଗବାନ କହିଲେ ମନ ହେଉଛି ଚେତନ, ଭଗବାନ ହେଉଛନ୍ତି ଚେତନ। ଚେତନକୁ ଚେତନରେ ମିଶାଇ ଦେଲେ ବଞ୍ଚିଯିବ, ଚେତନକୁ ଜଡ଼ରେ ମିଶାଇ ଦେଲେ ମରିଯିବ। ହେଲା, ଦୁଃଖ ଦୂର କରିପାରିବନି ଫ୍ରିଜ୍, ଦୁଃଖ ଦୂର କରିପାରିବନି ଇନଭର୍ଟର, ଦୁଃଖ ଦୂର କରିପାରିବନି ସୋଫା। ଚିନ୍ତା ବଢ଼େଇବ, ପୋଛି ପୋଛି ମାଜି ମାଜି ରଖି ରଖି, ହଁ, ଲୋନ୍ ପଇସା ସୁଝି ସୁଝି ଜୀବନ ଚାଲି ଯାଇଥିବ। ଭଗବାନ କହୁଛନ୍ତି ଚେତନକୁ ଜଡ଼ରେ ମିଶେଇବନି। ସମ ବ୍ୟକ୍ତି ସମ ବ୍ୟକ୍ତି ସାଙ୍ଗରେ ମିଶିଯାଏ। ଦେଖନ୍ତୁ, ସିଂହ କେବଳ ଘଞ୍ଚ ଜଙ୍ଗଲ ଦେଖିକି ରହିବ, ବୁଦାଳିଆ ଜଙ୍ଗଲରେ ସିଂହ ଆପଣ ପାଇବେନି। ବୁଦାଳିଆ ଜଙ୍ଗଲରେ କାହାକୁ ପାଇବେ? ଶିଆଳ ଭାଇକି। ଏତିକି ଜଙ୍ଗଲରେ ଛକିକି ରହିଥିବ ଚୋର ଭଳିଆ। ତେଣୁ ସିଂହ ଯାଇକିରି ଗୋଟେ ବିରାଟ କାୟ ଜଙ୍ଗଲ ଦେଖିଲେ ରହିବ। ମହାନ ମହାନ ବ୍ୟକ୍ତିମାନେ ମହାନ ମହାନ ଲୋକଙ୍କ ପାଖରେ ବସିବେ। ମହାନ ବ୍ୟକ୍ତି କେବେ ଚଣ୍ଡାଳ ମାନଙ୍କ ପାଖରେ ବସିବେ? ଚଣ୍ଡାଳ ଦେଖିଲା ମାନେ ଦୌଡ଼ିବେ 1 2 3, କାରଣ ମୁଣ୍ଡରେ ପୁଣି ବିଷ ପୁରେଇ ଦେବେ। ତେଣୁ ଭଗବାନ ହେଉଛନ୍ତି ମହାନ, ତାଙ୍କ ପାଖରେ ଯିଏ ବସେ ସେ ଆପେ ଆପେ ମହାନ ହେଇଯାଏ, ଆପେ ଆପେ ମହାନ ହେଇଯାଏ। ହଁ, ତେଣୁ ମା ଯେତେବେଳେ ଏ ବୈଧି ଭକ୍ତି ପଳେଇ ଆସିଲା, ଭକ୍ତି ହେଉଛି ଅନ୍ଧୁଣୀ। ଅନ୍ଧୁଣୀର କେଉଁଠି ବାଟ ବାଟ ଅଛି କି? ଭକ୍ତି ବେଳେବେଳେ କହେ, ଭକ୍ତ ବେଳେବେଳେ କହେ, ତୁ ମୋ ପୁଅରେ, ତୁ ମୋ ପୁଅ, ତୁ ମୋ ପୁଅ କହି କୁଣ୍ଡେଇ ପକାଏ ଭଗବାନଙ୍କୁ। ଆମେ କହିବା ଏ ଭଗବାନଙ୍କୁ ସେମିତି କହନ୍ତିନି, ଓଙ୍କ ଏମିତି ଗାଧା, ଗୋଟାଏ ଗୋଡ଼ରେ ଠିଆ ହ, ଏମିତି ହଲିବୁନି, ହାତ ନାଗିଗଲା, ପାଣି ପଡ଼ିଗଲା, ପାଗଳ ପାଗଳ ପାଗଳ। ଭଗବାନ କହୁଛନ୍ତି ଯେମିତି ତୋ ପୁଅକୁ ଭଲ ପାଉଛୁ ମୋତେ ସେଇଭଳି ଭଲ ପା। ଭଗବାନ କହିଛନ୍ତି ନିଗମାନନ୍ଦ ପରମହଂସ କହିଲେ, ସୁଖ ପାଓ ଟିକିଏ ମୋତେ, ଅଖିଳ ସାଧନା ସିଦ୍ଧି ଲଭ କିଞ୍ଚିତେ। ମୋତେ ଖାଲି ଟିକିଏ ଭଲ ପାଅ। ଭଗବାନ ସବୁବେଳେ କହୁଛନ୍ତି ମୋତେ ଖାଲି ଟିକିଏ ଭଲ ପାଅ, ସାଧନା କରିପାରିବନି, ଆୟୁଷ ତମର କେତେ? ଆରେ ହଜାର ହଜାର ବର୍ଷ ପାତଞ୍ଜଳି ବଞ୍ଚିଥିଲେ ତମେ ବଞ୍ଚିପାରିବ? 60 ବର୍ଷରେ ଫଟ, କି ସାଧନା କରିବ? ଖାଲି ଭଗବାନଙ୍କୁ ଟିକେ ସୁଖ ପାଅ, ଭଲ ପାଅ। ଭଗବାନଙ୍କୁ ଭଲ ପାଇବାର ଅର୍ଥ କ'ଣ? କ'ଣ ନା ଭଗବାନ ଯେଉଁ କର୍ମକୁ ଭଲ ପାଆନ୍ତି ସେ କର୍ମ ବି କର। ଭଗବାନ ଯେମିତି କଥା କୁହନ୍ତି ସେଇଭଳିଆ ବି କୁହ। ଭଗବାନ ଯେମିତି ସବୁବେଳେ ସଂଯତ ଭିତରେ ରହିଛନ୍ତି ସେମିତି ବି ରୁହ। ଭଗବାନଙ୍କୁ ଭଲ ପାଇବାର ଅର୍ଥ ହେଉଛି ଏଇଆ। ନିଗମାନନ୍ଦ କହିଲେ ସୁଖ ପାଅ ଟିକିଏ ମୋତେ, ଅଖିଳ ସାଧନ ସିଦ୍ଧି ଲାଭ କିଞ୍ଚିତେ। ଯେତେବେଳେ ତୁମେ ଭଗବାନଙ୍କୁ ଭଲ ପାଇବ, ଭଗବାନଙ୍କ ପ୍ରିୟ କର୍ମ ଗୁଡ଼ିକ କରିବ, ତୁମେ ବି ଭଗବାନ ହେଇଯିବ। ପୁଣି ନିଗମାନନ୍ଦ କହିଛନ୍ତି, କାହିଁକି ହତାଶ ବାବୁରେ ଏତେ ଦୁଃଖ କାହିଁକି, ମୁଁ ଯେ ଅଛି ତୁମ ମାନଙ୍କ ଏହା ମନେ ନାହିଁ କି? ଏତେ ହତାଶ କାହିଁକି? କ'ଣ ଚାଲିଗଲା? କର୍ମାବାଇ କହୁଛି କିଛି ଯାଇନି, କାନ୍ଦୁଛି ଜଗା ଆଜି ଖାଇପାରିଲୁନି, ସେଇଟା ମୋର ଚାଲିଗଲା, ମୋ ପୁଅଟା ଠିକରେ ଖାଇପାରିଲାନି ଆଜି, କାନ୍ଦୁଛି କର୍ମାବାଇ, ଆଖିରୁ ଧାର ଧାର ଲୁହ ଗଡ଼ୁଛି, ପୋଛି ଦଉଛି ପୁଅ ଜଗନ୍ନାଥ କପଡ଼ା ଧରିକିରି। ମା କାନ୍ଦୁଛୁ? ନା ହଁ କାନ୍ଦୁଛି। କାହିଁକି କାନ୍ଦିଛୁ? ତୋ କର କ'ଣ ହେଇଛି? ନା ମୁଁ କେବେ ମୋ ପାଇଁ କାନ୍ଦୁନି ରେ, ତୋ ପାଇଁ ହିଁ କାନ୍ଦୁଛି। ଯିଏ ଭକ୍ତ ସେ ଭଗବାନଙ୍କ ଆଗରେ ତା ନିଜ ପାଇଁ କେବେ କାନ୍ଦେନି। ସେ ଜାଣିଛି ମୋ ପୂର୍ବଜନ୍ମର କୃତ କର୍ମର ଫଳକୁ ମୋତେ ଅବଶ୍ୟ ଭୋଗିବା ପାଇଁ ପଡ଼ିବ ରେ, କିନ୍ତୁ ଏତିକି ମାଗେ ମୋତେ ଯୋଉ ଯୋଉ ଯୋନିରେ ଜନ୍ମଗ୍ରହଣ ଦେବୁ, ଯେମିତି ବି ଯୋଉଠି ଯାହା ପରିବାରରେ ଯୋଉଠି ଯାହା ପାଖରେ ବି ରଖିବୁ, ଏତିକି ଦୟା କରିବୁ ପ୍ରଭୁ, ମୁଁ ଯେପରି ତୋତେ ଭୁଲି ନଯାଏ। ଭରତ ରାଜା ଭରତ ମୃଗକୁ ଭଲ ପାଇଲେ, ମୃଗ ହେଇଗଲେ, କିନ୍ତୁ ସେଇ ମୃଗ ଯୋନି ଭିତରେ ପରମାତ୍ମାକୁ ଭୁଲି ନାହାନ୍ତି। ମନେ ପଡ଼ୁଛି ସେ ଗଣ୍ଡକୀ ନଦୀର କଥା, ଯେଉଁଠି ଶାଳଗ୍ରାମ ସ୍ଥାନ, ଯୋଉଠି ସକାଳ ସନ୍ଧ୍ୟାରେ ସେ ଉପାସନା କରୁଥିଲେ, ପରମବ୍ରହ୍ମକୁ ଆନନ୍ଦରେ ଭଜନ କରୁଥିଲେ। ମନେ ପଡ଼ିଯାଉଛି, କ'ଣ କଲି, ଗୋଟେ ହରିଣ ଛୁଆକୁ ନିଜର ସର୍ବସ୍ୱ ବୋଲି ଭାବି ଆଜି ହରିଣ ଜନ୍ମ ପାଇଲି। ହରିଣ ଶରୀରରେ ମଧ୍ୟ ଭକ୍ତି କରିବା ପାଇଁ ଭୁଲି ନଥିଲେ ଭରତ। ଯୋଉଠି ସାଧୁ ସନ୍ଥ ମହାତ୍ମା ମାନେ ହରିକୀର୍ତ୍ତନ କରନ୍ତି, ଛକିକିରି ଗହଳି ଭିତରେ ଟିକେ କାନ ଦେଇକିରି ଶୁଣନ୍ତି।
ହରି ବୋଲ।
ହରିଣ ଶରୀର ପାଇଛନ୍ତି। ଆମେ କହୁଛୁ ଆମ ବାପା ଦରିଦ୍ର, ଆମେ ଦରିଦ୍ର, ଆମେ ବେଳ ପାଉନୁ, ଏ କରୁନୁ। ନା, ଭୁଲ। ଆମ ଦେହ ଠିକ ନାହିଁ, ଆମ ପରିବାର ଠିକ ନାହିଁ, ଏଗୁଡ଼ା ସବୁ ଠକ। ଆମେ ସବୁ ଠିକ ଅଛି। ଯଦି ଠିକ ନାହିଁ, ତମେ ବେଡ଼ରେ ରେଷ୍ଟ ନେଉନ। ଖାଉଛ କେମିତି? ତମକୁ ଚାମଚରେ ଖୁଆ ହେଉଛି କି? ଚାମଚରେ ଖାଉନ ତ। ଭଗବାନ କହୁଛନ୍ତି, ସବୁ କାମ ଯେମିତି କରୁଛ, ମୋ କାମକୁ ମଧ୍ୟ ସେଇଭଳି କର।
ହରି ବୋଲ।
କାରଣ ଗୋଟାଏ ପଟ ଭାରି ହେଇଗଲେ ଆଉ ଗୋଟେ ପଟ ଟେକି ହେଇଯିବ। ସଂସାରକୁ ଯେତିକି ଭଲ ପାଉଛ, ଈଶ୍ୱରକୁ ସେତିକି ଭଲ ପାଅ, ବାଲାନ୍ସ ହବ, ନହେଲେ ଇନବାଲାନ୍ସ ହେଇଯିବ। ଖାଲି ସଂସାରକୁ ଭଲ ପାଇ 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 ଗୋଟେ ଦିନ ସଂସାର ତରଫରୁ ଏମିତି ଏକ ମାଡ଼ ଆସିବ, ସେଦିନ ଈଶ୍ୱର ମନେ ପଡ଼ିଲା ବେଳକୁ ଆଉ ସମୟ ନଥିବ। ଯମ ଆସି ଘାଗରା ବାନ୍ଧିଦବ, ଚାଲ, ଆଉ ନାହିଁ ସମୟ। କହିବେ, ପ୍ରଭୁ, ଆଉ 15 ଦିନ ଖଣ୍ଡ ରଖୁନୁ ମୋତେ ଟିକେ, ଗୋଟେ ସପ୍ତାହ ଶୁଣିକିରି ଯିବି। କହିଲା, ଭାରି ଶୁଣିଲା ଲୋକ, ଚାଲ। କହିଲା, ତ ଏତେ ଦିନ ତୋ ଘର ପାଖରେ ହେଲା ଶୁଣିପାରିଲୁନି, ଆସି କହୁଛୁ ଆଉ 15 ଦିନ, ଭାରି ଶୁଣିଲା ଲୋକ, ନେଇ ପଳେଇ ଯିବ। ତେଣୁ ଭଗବାନ କ'ଣ କହୁଛନ୍ତି? ହଁ, କହିଲା, ମୁଁ ମୋ ପାଇଁ କାନ୍ଦୁନି ରେ ଜଗା, କାନ୍ଦୁଛି ଏତିକି, ଆଜି ମୋ ସେବାରେ ତ୍ରୁଟି ହେଇଗଲା। ଆଜି ତୁ ଟିକେ ପେଟ ପୁରା ଖାଇପାରିଲୁନି। ତୁ ବଡ଼ ପେଟୁଆଟା, ମୁଁ ଜାଣିଛି, ସମସ୍ତେ କହନ୍ତି ତୁ ବହୁତ ଖାଉ, ମୋ ହାଣ୍ଡିଏ ଖେଚଡ଼ି ତୁ ଖାଇଯାଉ, ଆଜି ଠିକରେ ଖାଇପାରୁନୁ। ଜଗନ୍ନାଥ ମୁହଁକୁ ପୋଛି ଦଉଛନ୍ତି। କହିଲେ, ମା, ଯୁଗେ ଯୁଗେ ମୁଁ ତୋର ପୁଅ, ଯୁଗେ ଯୁଗେ ମୁଁ ତୋର ପୁଅ ହେଇକିରି ରହିଲି। ହଁ, ଆଜି ତୋ ନାଁରେ ଆଜି କରିଦେବି ଯେ କି ହାଣ୍ଡିଟାକୁ ସେତେବେଳେ ହାଣ୍ଡି କୁହାଯାଉଥିଲା, ତୋ ନାଁ ହେଲା ବାଇ, ତୋ ନାଁରେ ବାଇ ହାଣ୍ଡି କରିଦେବି। ଏବଂ କରମା ନାଁରେ କରମା ଖେଚୁଡ଼ି ଆଜି ପର୍ଯ୍ୟନ୍ତ ଜଗନ୍ନାଥ ଖାଉଛନ୍ତି। ମା ଚାଲିଗଲାଣି କରମା, କିନ୍ତୁ ତା ନାଁକୁ ମନେ ରଖିଛନ୍ତି। ଯେଉଁଦିନ କରମା ବାଇ ଚାଲିଗଲା, ଜଗନ୍ନାଥଙ୍କ ଆଖିରୁ ଅବିରତ ଧାରାରେ ଲୁହ ଗଡ଼ିବାକୁ ଲାଗୁଛି। ଆମେ କହୁଛୁ ଆମ ପୁଅ ଭଲ ପାଉନି, ଭାଇ ଭଲ ପାଉନି, ଘର ଲୋକ ଭଲ ପାଉନାହାନ୍ତି। ନ ପାଆନ୍ତୁ, ଆମକୁ ଭଗବାନ ଭଲ ପାଉଛନ୍ତି। ଆମକୁ ସେଇ ଦରକାର ଭଲ ପାଇବା, ଏବଂ ଉତ୍ତରଦାୟୀ ଆମର ସିଏ, କାରଣ ଆମେ ସାରା ଜୀବନ ତା ପାଇଁ ଦେଇଛୁ। ମଲା ବେଳକୁ ସେ ନିଶ୍ଚିନ୍ତ ଆମ ପାଇଁ କାନ୍ଦିବ ଆଉ କାନ୍ଧରେ ମଧ୍ୟ ନବ। କରମା ବାଇ ଚାଲି ଯାଇଛି, ଜଗନ୍ନାଥଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ପଣ୍ଡାମାନେ ପଚାରିଲେ, ପ୍ରଭୁ, ଆପଣ ତ କେବେ କାନ୍ଦିବାର ଆମେ ଦେଖିନୁ, ଆପଣ ଆଜି କାହିଁକି କାନ୍ଦୁଛନ୍ତି? ଜଗନ୍ନାଥ ବାର ବାର କାନ୍ଦିକିରି କୋହ ସମ୍ବରଣ ନ କରିପାରିଲେ। କହିଲେ, ଆଜି ମୋ ମାଟା ଚାଲିଗଲା ରେ। ବୋଲ ଆନନ୍ଦେ ଏକବାର ହରି ବୋଲ। ଭଗବାନ କହୁଛନ୍ତି, ମୋ ମାଟା ଚାଲିଗଲା। କିଏ ତମ ମା ପ୍ରଭୁ? ନା, ମୋ କରମା ବାଇ ମା। ଦେଖ, ଯାଅ ଦେଖିବ, ପଡ଼ିଛି କେମିତି ମୁର୍ଦାର ହେଇକି, ମୋତେ ବହୁତ ଦୁଃଖ ଲାଗୁଛି। ଯାଅରେ, ବୈଷ୍ଣବ ଅଗ୍ନି ନେଇ ତାକୁ ସଂସ୍କାର କରିବ। କରମା ବାଇର ଆତ୍ମା କହୁଥିଲା, ଆରେ ଜଗା, ତୋ ଠାରୁ ଦୂର ହେଇକିରି ମୁଁ କେମିତି ରହିବି? ତୁ ଯୋଉଠି ମୁଁ ସେଇଠି, ମତେ ଖାଲି ତୋ ପାଦପଦ୍ମରେ ଟିକେ ଆଶ୍ରୟ ଦେଇଦିଏ ରେ। ହଁ, କରମା ବାଇର ଆତ୍ମା ଆସି ଜଗନ୍ନାଥଙ୍କ ଶରୀରରେ ବିଲୀନ ହେଇଗଲା। ବୋଲ ଆନନ୍ଦ ଏକବାର ହରି ବୋଲ। ଚକା ଡୋଳା ଚିକଣ କଳା, ଚକା ଡୋଳା ଚିକଣ, ଚଉବର୍ଗ ଦାନୀ ନନ୍ଦର ବଳା, ଚକା ଡୋଳା ଚଉବର୍ଗ ଦାନୀ ନନ୍ଦର ଚକା ଡୋଳା, ଚାହିଁବା ମାତ୍ରକେ ଦୂରିତ ପଳାଏ, ଚାହିଁବା ମାତ୍ରକେ ସୋରିଷ ନ ରହେ ସଂସାର ଜ୍ୱାଳା, ଚକା ଡୋଳା ଚିକଣ କଳା, ଚଉବର୍ଗ ଦାନୀ ନନ୍ଦର ବଳା, ଚକା ଡୋଳା। ଚମତ୍କାର କେଶ ପ୍ରଭୁ ହୃଷିକେଶ, ଚରଣ ଚାପନ୍ତି ଯାର କମଳା, କାର ବେଶ ପ୍ରଭୁ ହୃଷିକେଶ ଚରଣ ଚାପନ୍ତି ଯାର କମଳା। 14 ବ୍ରହ୍ମାଣ୍ଡ ଯାକର ବଲ୍ଲଭ, 14 ଯାକର ବଲ୍ଲଭ ଚମ୍ପା ଦୟଣିଆ ସେ ଭାବ ଭୋଳା। ଚକା ଡୋଳା ଚିକଣ କଳା, ଚକା ଡୋଳା। ଚାରିଧାମେ ଯାର ଶ୍ରୀ ପୁରୁଷୋତ୍ତମ, ଚାରିଧାମେ ଯାର କ୍ଷେତ୍ରବର ନାମେ ଜୀବନ ଖଳା। ଚଟକ କନ୍ଦରେ ଆହେ ମୃଗପତି, ଚଟକ କନ୍ଦରେ ଭଲା ଭିଆଇଲେ ଭକତ ମେଳା। ଚକା ଡୋଳା ଚିକଣ କଳା, ଚକା ଡୋଳା। ଚଢ଼ି ନନ୍ଦୀ ଘୋଷେ ଅତ୍ୟନ୍ତ ଉଲ୍ଲାସେ ଲଗାନ୍ତି ରଥ ଉତ୍ସବ ଲୀଳା, ଲଗାନ୍ତି ରଥ ଉତ୍ସବ। ଚନ୍ଦନ ପାଟିକି ମନୋହର ଦିଶେ, ଚନ୍ଦନ ଅନନ୍ତ ଆବଳି କୁଣ୍ଡଳ ଖେଳା। ଚକା ଡୋଳା ଚିକଣ କଳା, ଚକା ଡୋଳା। ଚତୁର୍ଦ୍ଧା ମୂରତି ଜଗତର ପତି, ଚତୁର୍ଦ୍ଧା ଜଗତର ପତି, ଚତୁର ସାମନ୍ତ ସେ କଳା ଧଳା, ଚତୁର ସେ କଳା ଧଳା। ଚିତ୍ତରଞ୍ଜନିଆ ଗର୍ବ ଗଞ୍ଜନିଆ, ଚିତ୍ତରଞ୍ଜ ସେ ସବୁ ରହିବ। ଚିତ୍ତକୁ ରଞ୍ଜନ କରିବ, କିନ୍ତୁ ଗର୍ବ କଲେ କ'ଣ କରିବ? ଗଞ୍ଜନ କରିଦେବ। କହିଲେ ଚିତ୍ତ ରଞ୍ଜନିଆ ଗର୍ବ ଗଞ୍ଜନିଆ, ଚିତ୍ତରଞ୍ଜ ଚରଣୀ ତ ଭରତି ମତ ଭ୍ରମରା। ଚକା ଡୋଳା ଚିକଣ କଳା, ଚକା ଡୋଳା ଚିକଣ। ଚଉବର୍ଗ ଦାନୀ ନନ୍ଦର ବଳା, ଚକା ଡୋଳା। ଚାହିଁବା ମାତ୍ରକେ ଦୂରିତ ପଳାଏ, ଚାହିଁଲା। ଯେତେ ଠାକୁରଙ୍କୁ ତମେ ପୂଜା କର, ମୁଣ୍ଡ ବାଡ଼େ ବାଡ଼େ ମରିଯିବ, କେହି ଶୁଣିବନି। କିନ୍ତୁ ଭଗବାନ ଯଦି ଅନେଇ ଦେବେ ଥରେ ଜଗନ୍ନାଥ, ତାହେଲେ ସବୁ ଦୂରିତ ଚାଲିଯିବ। କହିଲେ ଚାହିଁଲା ମାତ୍ରକେ ଦୂରିତ ପଳାଏ, ଚାହିଁଲା ଦୂରିତ ସବୁ ପଳେଇବ। ଦୂରିତ କ'ଣ? ଆମେ ଭାବିବା ଆଜି ଜଗନ୍ନାଥ ପାଖକୁ ଆସିଛେ, ଆମକୁ 2 କୋଟି ଟଙ୍କା ଆମ ପକେଟରେ ପୁରେଇ ଦେବ ନା। କ'ଣ ଯିବ ଦୂରିତ? ଦୂରିତର ଅର୍ଥ କ'ଣ? ଦୂରିତର ଅର୍ଥ ହେଲା ଯେଉଁ କର୍ମ, ଯେଉଁ ଭାବନା ଆମକୁ ବାର ବାର ଆଣିକିରି ଜୀବଲୋକରେ ପକେଇକିରି ଘାଣ୍ଟୁଛି ନା ନାଇଁ, ସେଇ ଯେଉଁ ଦୂରିତ ଯୋଗୁରୁ ଆମେ ବାରମ୍ବାର ପୁନର୍ପୁନଃ ଜନ୍ମ ଗ୍ରହଣ କରି ଆମେ ଏ ଯନ୍ତ୍ରଣା ଭୋଗୁଛୁ। ଜଗନ୍ନାଥଙ୍କୁ ଭଲରେ ଦର୍ଶନ କଲେ, ତାଙ୍କ ନାମ ଗାଇଲେ, ଆଉ ଏ ପୁନର୍ଜନ୍ମ ହେବ ନାହିଁ। ସେ ପାଇଁ ରଥଯାତ୍ରା ହେଇଛି। ସେଇ ପାଇଁ ଯେ ତାଙ୍କର ଇଏ ହେଉଛି ପତିତ ଉଦ୍ଧାର ଲୀଳା। ଯିଏ ଭିତରକୁ ନ ଯାଇପାରିବ ସେ ବାହାରୁ ଆଜି ତାଙ୍କୁ ଦେଖିବ।
ହରି ବୋଲ।
ଦେଖନ୍ତୁ, ଭିତରକୁ ସବୁ ସାଧୁ ସନ୍ଥ ଯାଉଛନ୍ତି, ନା ହେଲା ପତିତ ପାବନ, କିନ୍ତୁ ସାଧୁ ସନ୍ଥ ତା ଭିତରକୁ ଯାଇ ଦର୍ଶନ କରୁଛନ୍ତି, କିନ୍ତୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଘରୁ ପଦାକୁ ଆସୁଛି।
ହରି ବୋଲ।
ତେଣୁ ତା ନାଁ ହେଲା ପତିତ ପାବନ। ଏଇ ପାଇଁ ତା ନାଁ ପତିତ ପାବନ। ସେ ପାପୀମାନଙ୍କୁ ବହୁତ ଭଲ ପାଏ।
ହରି ବୋଲ।
କାହିଁକି ଭଲ ପାଏ ଜାଣିଛନ୍ତି ନା? ତାଙ୍କୁ ଉଦ୍ଧାର କରିବା ପାଇଁ ସବୁବେଳେ ତାର ଇଚ୍ଛା। ଯେତେବେଳେ ତୁମେ ଗ୍ୟାରେଜକୁ ସବୁ ନୂଆ ଗାଡ଼ି କିଣିକିରି ନିଅ କେବେ, ଯେତେବେଳେ ଗାଡ଼ି ଭଙ୍ଗା ଦଦରା ହେବ ଗ୍ୟାରେଜକୁ ଯିବ। ଜଗନ୍ନାଥ ଗ୍ୟାରେଜ ହେଉଛି ସେଇଭଳିଆ, ଯେତେ ପାପ କରିଛ ଯାଅ ତା ଶ୍ରୀକ୍ଷେତ୍ରକୁ ପହଞ୍ଚ, ସିଏ ତମକୁ ଦେଖା କରିବା ପାଇଁ ତମ ପାଖକୁ ଆସିବ।
ହରି ବୋଲ।
ପୁଣି କୋଉଠିକି ଆସିବ ନା ରାସ୍ତା ଉପରକୁ। କୋଉ ଠାକୁର ରାସ୍ତା ଉପରକୁ ଆସୁଛି ଦେଖିଲ? ତିରୁପତି ଯାଅ, ଓ ଠାକୁର ଟିକେ ରାସ୍ତା ଉପରକୁ ଆସି ମୋତେ ଦର୍ଶନ ଦାନ କର। କହିଲେ ଏ ଯାଅ ନା ନାଇଁ। ବଦ୍ରିନାଥ ଯାଅ, ଓ ଟିକେ ଭଗବାନ ଟିକେ ଆସି ମୋତେ ବାହାର ଟିକେ ଦେଖାଗଲା, ଆଉ ଭାରି କଲେକ୍ଟରଟା ଆଇଲା ଆଉ ହେଲା ମୋ ପାଖକୁ ଏଇଠିକି ଆସିବ ନା ପଳା ଯା। କିନ୍ତୁ ଜଗନ୍ନାଥ କ'ଣ କରୁଛନ୍ତି ନା ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ରୋଡ଼ ଉପରକୁ ଆସୁ, ରୋଡ଼ ଶୋ, ରୋଡ଼ ଉପରକୁ ଆସୁଛନ୍ତି। ପୁଣି ଗୋଟା ଫାଙ୍କା ଗାଡ଼ିରେ ବସି ବସିକା ଇଆଡ଼କୁ ଟିକେ ଅନେଇ ଦେ, ସିଆଡ଼କୁ ଟିକେ ଅନେଇ ଦେ, କିଏ ରେ ସେ କିଛି ଡାକୁଛି, ମଣିମା ମଣିମା ମଣିମା, ମୁଁ ଏଇଠି ଅଛି, ମହାପାପୀ ମଣିଷ ମାରିଦେଇଛି। କହିଲା ମାରିଦେଇଛୁ ମାରିଦେଇଛୁ, ଅସୁବିଧା କ'ଣ ହେଲା? ମାରିଦେଇଛୁ, ଆ ଏଇଠିକା ମନ୍ତ୍ର କରିଦେ, କିଳିଙ୍ଗ କିଳିଙ୍ଗ ମନ୍ତ୍ର କରିଦେ, ଭଲ ହେଇଯିବ। ଆଉ ଆ ପରେ ଏମିତି କରିବୁନି ଆଉ, ହେଲା ଯାହା କରିଛୁ ସବୁ ଖତମ କରିଦେବି। ମୋ ନାଁ ହେଲା ପତିତ ପାବନ। ମୁଁ କେବଳ ପତିତମାନଙ୍କୁ ପବିତ୍ର କରାଏ, ମୁଁ ପଣ୍ଡିତମାନଙ୍କୁ ପବିତ୍ର କରେ। ପଣ୍ଡିତ ତ ମୂଳରୁ ପବିତ୍ର, ତାକୁ କ'ଣ ପବିତ୍ର କରିବି? ହେଲା, ମୁଁ ହେଲି ପତିତ ପାବନ। ଆଉ ଯିଏ ବେଶୀ ଅସୁବିଧା ଖରାପ ପାପୀ, ସେଇମାନଙ୍କୁ ମୁଁ ଉଦ୍ଧାର କରେ। ହେଲା, ଆଉ ଗୋଟେ କଥା କ'ଣ ଜାଣିଛନ୍ତି ନା? ଜଗନ୍ନାଥଙ୍କ ରୂପ ହେଉଛି କଳା ରୂପ। କାହିଁକି ହେଲେ କହିଲେ? ଆପଣ ଧଳା ସାର୍ଟ ପିନ୍ଧନ୍ତୁ, ମୁଁ ଗୋଟାଏ ଦିନ ପିନ୍ଧି ଦେଖନ୍ତୁ, କାଲି ସଫା କରିବି। ଯଦି କଳା ଡ୍ରେସ୍ ଗୋଟେ ପିନ୍ଧିଥାନ୍ତି, ଇଏ 15 ଦିନ ମୋର ଯାଇଥାନ୍ତା। ଭଗବାନ ହେଉଛନ୍ତି ସେଇଭଳିଆ। ପାପର ରଙ୍ଗ ହେଲା କଳା, ଭଗବାନ ହେଲେ କଳା, ହେଲେ କିଛି ଚଳିବ, ଆମ କଳା କଳି ହେଇଛି। ଯଦି ବଳଭଦ୍ରଙ୍କ ପାଖକୁ ଯିବ, କହିଲେ ଚାଲ କନମୂଳିଆ ଫଟେଇ ଦେବି, ଯଦି ପାପ କରି ଏଇଠି ମୁଁ ଆଇଛି। ସୁଭଦ୍ରା କହିବେ ମୁଁ ଗୋରା ଲୋକ, ମୋ ପାଖକୁ ଆନି। ଭଗବାନ କହିଲେ ଚଳିବ, ଆସ, ତମେ ଆମର ଗୁରୁ ଭାଇ, ମୁଁ ବି ଚୋରି କରୁଥିଲି, ତମେ ଚୋରି କରୁଛ, ଆସ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖ, ମୋ ପାଖକୁ ଆସିଲା ପରେ, ମୋତେ ଜାଣିଲା ପରେ ଆଉ ସେ ଅସନା କାମ ଗୁଡ଼ାକୁ ଟିକେ ଛାଡ଼ିଦିଅ। ହେଲା, ମଙ୍ଗଳ ହବ, ତମର କଲ୍ୟାଣ ହବ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମେ ଭଗବାନଙ୍କୁ ଦର୍ଶନ କରିବା କାହିଁକି ନା ଆଉ ଥରେ ଏଠିକି ନ ଆସିବା ପାଇଁ। ଏ ଭାରି ଦୁଃଖମୟ ଭୂମି, ଏଠି ସବୁ କାମ କରିବା, ଶେଷ ବେଳକୁ ବୁଢ଼ା ବେଳକୁ ତଣ୍ଟିଆ ଖାଇବା। ଭାଇ କହିବ କିଛି କରି ସବୁ କରିସାରି ଖାଇବା ପିଇବା ପାଇଁ ଦେଇସାରି ପୁଅ ମୁହଁରେ ନିଆଁ ଦେବ ଏବଂ ଏ 10 ଦିନ ଚୁଟି କାଟି କହିବ ବାପା ଖା। ଲୋକ ପଚାରେ ବାପାକୁ କ'ଣ ଦେଲୁ? ନା ବାପାକୁ ଏଇ ଚୁଟି ଗଣ୍ଡାକ ଦେଲି। ବାପାକୁ ଏଇଆ ଦେଲୁ? କହିଲା ଏ ପରା ମର୍ତ୍ତ୍ୟଭୂମି, ଏଠି କିଛି କେହି କାହାକୁ ଦିଏନି, ଶେଷରେ ଏଇ ଅବାଗିଆ ଜିନିଷ ଗୁଡ଼ିକୁ ଦିଏ। ତଥାପି ମଣିଷ କ'ଣ କରେ ନା ସେକୁ ବେଶୀ ଭଲ ପାଏ, ସେଇ କାମ ବେଶୀ କରେ, ଭଗବାନଙ୍କୁ ଭୁଲିଯାଏ। ବୋଲାନ କବାର ଭଗବାନ ଜଗନ୍ନାଥ ସେଇ ପାଇଁ କ'ଣ କରିଛନ୍ତି? ଜଣେ ଜଣେ ଭକ୍ତ ଭଗବାନଙ୍କୁ କହିଲା, ପ୍ରଭୁ ଆପଣ ମୋତେ କୃପା କରୁନାହାନ୍ତି। କହିଲେ ଦେଖୁନୁ ହାତକୁ ସେତିକି ଗୋଟେ ଏମିତି କହୁଛି, ଆସ ଆସ ଆସ। ଆଉ କହିଲା ନାଇଁ ମୋ ତମ ଡୋରି ନ ଲାଗିଲେ କେହି ଯାଏନି। କହିଲା ମୂର୍ଖ, ମୋ ଡୋରି ତ 24 ଘଣ୍ଟା ଲାଗିଛି, ଏମିତି ହାତ କରିଛି ମାନେ କ'ଣ? ଆଉ ଆଉ ନା ନାଇଁ, ମୁଁ ଏମିତି କରିଛି, ତୁ କେମିତି କରୁଛୁ? ଯିବିନି ଯିବିନି ଯିବିନି। ସିଏ ଧରିଲା ବେଳକୁ ମୋ ପଇସା ନାହିଁ, ମୋ ଦେହ ଭଲ ନାହିଁ, ମୋ ଝିଅର ପରୀକ୍ଷା, ମୋ ପୁଅର ପରୀକ୍ଷା, ମୋ ପୁଅ ବାହାଘର, ଯିବିନି ଯିବିନି ଯିବିନି। ହେଲା ମୁଁ ତ ସବୁବେଳେ କହୁଛି ଏମିତି ଜଗନ୍ନାଥ ହାତ ଦେଖୁନୁ ଆଉ ହେଲା। କହିଲେ ମୁଁ ତ ସବୁବେଳେ କହିଲେ ଈଶ୍ୱରର କୃପା ହେଲା, ଦୈବର କୃପା ହେଲା, ଆତ୍ମକୃପା ନ ହେବାରୁ ଜୀବ ଛାରଖାର ଗଲା। ମୁଁ ସବୁବେଳେ କୃପା କରିକି ଏମିତି ରହିଛି, କିନ୍ତୁ ତୁ ତୋ ନିଜ ଉପରେ କୃପା ନ କରି ମୋ ପାଖକୁ ଆସୁନୁ।
ହରି ବୋଲ।
ତୁ ସମସ୍ତଙ୍କ ଉପରେ କୃପା କରୁଛୁ। ଯଦି କିଏ ଗୋଟେ କାର୍ଡ଼ ଦେଇଦେଇଛି ବାହାଘର କାର୍ଡ଼, ତା ଘର କେଉଁଠି ଜାଣିଛ ନା? ସେ ପୁରୀ ଦାଣ୍ଡ ମୁକୁନ୍ଦପୁର ସେଠି କି ଆଉ ଯେଉଁଠି ବାଦାମବାଡ଼ି ସେପଟରେ, ସାଙ୍ଗେ ସାଙ୍ଗେ 4ଟା ବେଳକୁ ଚିକଚିକିଆ ସାର୍ଟ ପିନ୍ଧି, ମୁଣ୍ଡ ଫୁଣ୍ଡ କିନି, ଏଠି ସବୁ ରଙ୍ଗ ମାରି, ଏଠି ରଙ୍ଗ ମାରି କୁଆଡ଼େ ଯାଉଛ? ନା ବାହାଘର ଆଟେଣ୍ଡ କରିବି। କହିଲା ନଗଲେ ହେବନି? କହିଲା ହଁ ଆମେ ଯିବୁନି, ଆମେ ବାହାଘର ବନ୍ଧୁବାନ୍ଧବ। ଯଦି କହିବ ସତ୍ସଙ୍ଗ ଟିକେ ଆସୁନା, ଦେହ ଖରାପ ଅଛି, ଅସୁବିଧା ଅଛି, ଯାଇପାରିବୁନି ନନା, କ୍ଷମା କର। ହେଲା ଭଗବାନ କହୁଛନ୍ତି ଏମିତି ହଉଥା, ସବୁବେଳେ ହାତ ଜାକିକି ରହୁଛ, ଆଉ ଆସିବୁ କେଉଁଦିନ? ହଁ ଭଗବାନ ସବୁ କହିଲେ ମୁଁ ହେଲି ପତିତ ପାବନ, ମୁଁ ସବୁବେଳେ ଡାକୁଛି ଆସ।
ହରି ବୋଲ।
କହିବନି ଆଉ ଥରେ ଜଗନ୍ନାଥ ଡୋରି ଲଗେଇଲାନି ବୋଲି, ଜଗନ୍ନାଥ ନାଁରେ ମିଛ କଥା କହିବନି। ମୁଁ 24 ଘଣ୍ଟା ଡୋରି ଲଗେଇଛି, ଖାଲି ଟିକେ ବାହାରୁନ, ମୁଁ ଘୋଷାଡ଼ି ଦେବି ତମକୁ, ମୋ ପାଖକୁ ତମେ ପଳେଇ ଆସିବ। ମୁଁ ଦିନେ କଟକରେ ରହିଲା ପରେ ଗୋଟାଏ ଦିନ, ସେତେବେଳେ 50 ଟଙ୍କା, 25 ଟଙ୍କା ନା 30 ଟଙ୍କା ନେଉଥାଏ ବସ୍, ବହୁତ ଦିନ ତଳର କଥା। 15 ଟଙ୍କା ଅଛି, କେମିତି ଯିବି, ମନଟା ଆଟୁପାଟୁ ହେଉଛି। ଖାଲି ଯାଇ ବାଦାମବାଡ଼ି ପାଖରେ ଚକର ମାରୁଛି, ଗାମୁଛାଟେ ଧରି ସାନ ଭାଇକି ଏଠି ବସେଇ ଦେଇକି ଚକର ମାରୁଛି। କ'ଣ କେମିତି ହେବ, ଯଦି କାଳେ ବାଇଚାନ୍ସ ମୋତେ ସୋଦାସୋଦି କରିଦେବ ବସ୍ ବାଲା, ପଇସା ନଦେବ, ଭାରି ଖରାପ ଲାଗିବ। ଚକର ମାରୁ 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 ଆମ ମଙ୍ଗଳା ଆଗରେ ଜଣେ ଲୋକ ଦେଖ, ହଁ ନା କୁଆଡ଼େ ଯିବେ କି? ଗୋଟେ ପୁରୀ ଯାଆନ୍ତେ ଯେ। କହିଲା ପୁରୀ ଯିବ, ଆମେ ପରା ଯାଉଛୁ, ଆଜି ଆମ ବାପ ପିଣ୍ଡ ପଡ଼ିବ, ଆମେ ଜଣେ ନନା ଖୋଜୁଥିଲୁ, ଚାଲୁନ।
ହରି ବୋଲ।
ହେଲା ମୋ ନନା ଦରକାର। ମୁଁ କହିଲା ମୁଁ ବା ନନା, ମୁଁ ଚାଲ ଚାଲ। ଏହା କହିକିରି ଏସି ବସ୍ ଗଲା। ମୁଁ କହିଲି ଚାଲ, ସେ ବସ୍ ଗଲା ନା ଏସି ବସ୍ରେ ଯିବା ଚାଲ। ଏସି ବସ୍ରେ ଗଲୁ, ସବୁ ତାଙ୍କର ସବୁ କାମ ଦାମ ସାଇଲେ, କହିଲେ ନନା ଖାଇବ ପରା ଆପଣ, ନନା ଭୋଜନ ଦିଆଯିବ। ପୁଳାଇ ଖଣ୍ଡ ଆଣି ଅବଢ଼ା ମୋତେ ଦେଲେ, ମୋତେ ଭୋକ ଲାଗୁଥିଲା, ଖାଇସାରିଲି। ଖାଇସାରିଲା ପରେ 250 ଟଙ୍କା ଖାଇଲା, ପୁଣି ପଇସା ବି ନିଅ। ନେଇ ସାରିକିରି ତାଙ୍କ ପୁଡ଼ାଇ ଏତେ ଖଣ୍ଡ ଭୋଗ, ମୋତେ ପୁଡ଼ାଇ ଏତେ ଖଣ୍ଡ ଭୋଗ କିଣିଦେଲେ। ମୁଁ କହିଲି ଆରେ ବିନା ପଇସାରେ ତ ଏତେ କାମ, ଆଉ ଅସୁବିଧା କ'ଣ ହେଉଛି? ତାହେଲେ ଡୋରି ସିଏ କ'ଣ ଲଗେଇବ, ଆମେ ଆମର ଡୋରିକି ଲଗେଇବା ଉଚିତ।
ହରି ବୋଲ।
ସେ ସବୁବେଳେ ଆମକୁ ଡାକୁଛି, ପଳେଇ ଆସୁ। ବୋଲାନ୍ତେ ଏକବାର ହରି।
ହରି ହରି ବୋଲ।
ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ହରି ଦିନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହରି କାଳିୟ ବିଷଧର ଗଞ୍ଜନ ଏ ଜନରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଚରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଶ୍ରୀ ଜୟ ଦେବ କବେରୀଦଂ କୁରୁତେ Krishna Hare Hare, Hare Ram Hare Ram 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 Hare Hare. Hari ବୋଲ, ହରି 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 ବୋଲ। ବୋଲନ୍ତେ କବାର। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, सुदर्शन महाराज की, लक्ष्मी मैया की, जगतर कल्याण हो। बोलंदे कबार। हरि त्वमेव माता स पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अंधे कवार।